ଯାଏ ଗଡ଼ି ଗଡ଼ି ରେ, ଅଖ ଯାଏ ଗଡ଼ି। ଚକ ଯାଏ ଗଡ଼ି ଗଡ଼ି ରେ, ଅଖ ଯାଏ ଗଡ଼ି। ଦୁନିଆ ବାଟରେ ଯିଏ ରେ ଗଡ଼ାଏ ଶଗଡ଼ି, ଅଦେଖା ସେ ଶଗଡ଼ିଆ।
ଆରେ ଭାଇମାନେ, ଆଗକୁ ଦୋଳ ପୁନେଇ ଆଉଛି। ଏଥର ଯାହା ହେଲେ ବି ବିମାନଟାକୁ ଜାକ ଜମକରେ ସଜେଇକି ନେବାକୁ ପଡିବ।
ହଁ, କୋଉ ଦିନୁ ସେ ପୁରୁଣା ଲୁଗାପଟା ସବୁ ପଡି ରହିଛି ପରା। ଏଥର ତାକୁ କାଢି ନୂଆ ଲୁଗାରେ ସଜେଇ ଭଲ ରକମ ନେବାକୁ ପଡିବ, ନା କଣ କହୁଛ?
ଖାଲି ସଜେଇ ଦେଲେ କଣ ହବ ମ? ଇଏ ଭଜନ କୀର୍ତ୍ତନ କରିକି ଭଲ ଭାବରେ ଜମେଇକି ନେଲେ ସୁନ୍ଦର ଦିଶିବ ନା ଆଉ।
ଆରେ ଜମେଇବା ଲୋକ ତ ଆମ ମାଗୁଣି। ମୁଁ କଣ ଶୁଣୁଛି ମାଗୁଣି କିଛି ଦିନ ଆଗରୁ ବେମାର ପଡିଛି।
କଣ ହେଲା?
ହଁ,
ଏ ଚାଲ ମାଗୁଣି ପାଖକୁ ଯିବା।
ତାହେଲେ ଟିକେ ଦେଖି ଆସିଲେ ହନ୍ତାନି?
ହଁ, ଚାଲ ଚାଲ, ଆସ ରେ, ଆସ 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 ମ। ମାଗୁଣି I, A ମାଗୁଣି I, ମାଗୁଣି I, ଏ ମାଗୁଣି I, କିଛି ଶୁଣୁନି। ଆରେ ଘରେ କଣ ନାହିଁ ନା କଣ? ଦେଖି ଦେଖି ପଛପଟେ ଦେଖିଲୁ।
ହଁ, ଯାଉଛି।
ଏ ମାଗୁଣି I, ଏ ମାଗୁଣି I, ମାଗୁଣି I ମ, ମାଗୁଣି I, ଆରେ ସାଇ ଲୋକ ଆସିଛନ୍ତି ଦେଖେ। ମାଗୁଣି I, ତୁ କଣ ଆମ ଉପରେ ରାଗିଛୁ କିରେ? ତୋ ତ ଆମ ରାଣ ରହିଲା। ମାଗୁଣି I, କବାଟ ଟିକେ ଖୋଲ।
କହୁନି।
ଏ କୁଟା ଗଦା ଉପରେ ଶୋଇଲା ପରେ ଜଣା ପଡୁଛି।
କୁଟା ଗୁଡା ଉପରେ ଶୋଇଛି। ମାଗୁଣି I, ଏ ମାଗୁଣି I,
ଡାକେ। ଆରେ କବାଟକୁ ଧକ୍କା ମାରେ। ହଁ, ଜୋରେ। ଆରେ ପେଲେ।
ବନ୍ଦ ଅଛି।
ମାରେ ମାରେ। ହଁ।
ମାଗୁଣି I, ମାଗୁଣି I, ମାଗୁଣି I, ଦେଖେ ଗାଁ ସାରା ଲୋକ ପରା ତତେ ଦେଖିବାକୁ ଆସିଛନ୍ତି। ମାଗୁଣି I, ମାଗୁଣି I ଆଉ ନାହିଁ, ମାଗୁଣି I ଆଉ ନାହିଁ ରେ। ନିଜ କୋକେଇରେ ନିଜେ ଶୋଇଛି। ଲୋଚନ କଟ ଧୂଡ଼ ଦେଖିବା, ଆସ ଆସ ଆସ।
ଯୁଗ ସହିତ ସମୟ ଗଡ଼ି ଯାଇଛି, ଠିକ୍ ମାଗୁଣିର ଶଗଡ଼ ଚକ ପରି। ଆଜି ବି ସେଇ ଅନ୍ଧାର ରାସ୍ତାରେ ଶୁଭିଯାଏ ମାଗୁଣିର ସେଇ ମିଠା ମିଠା ଡାକ, ତା ଶଗଡ଼ ଚକ୍ର କେଁ କେଁ ଶବ୍ଦ ସହିତ କାଳିଆ କସାଙ୍କର ଘାଗୁଡ଼ି ସ୍ୱର। ଏସବୁକୁ ଏକାଠି କରି ମାଗୁଣି ଯେମିତି ତା ଶଗଡ଼ରେ ବହି ନେଉଛି, ପାଖରୁ ଦୂରରୁ, ସକାଳରୁ ରାତିର ଶେଷ ଯାଏ। ମଣିଷ ଭୁଲିବାକୁ ଚାହିଁବି ଭୁଲି ପାରେ ନା। ସତରେ ମାଗୁଣି କେତେ ସରଳ, ନିଷ୍ପାପ ଆଉ ସ୍ନେହଶୀଳ ଥିଲା। ଆଜି ମାଗୁଣି ନାହିଁ ସତ, ହେଲେ ତାର ମଣିଷ ପଣିଆ ସ୍ମୃତି ହୋଇ ବଞ୍ଚି ରହିଛି ସବୁରି ମନରେ, ସମାଜର ପ୍ରତିଟି କୋଣ ଅନୁକୋଣରେ।
ଆର ଆଉ ତ ଅଳ୍ପ ଟିକେ କାମ ଅଛି, ସାରିଦେଇ ପଳେଇ ଆସିବା ଆଉ। ମୁଁ ମାନୁଛି ତମ ଦିନ ସାରା ବହୁତ ଖଟଣି ପଡ଼ିଗଲାଣି। କ'ଣ କରିବା, ସବୁ ଲୋକଙ୍କ କାମ ନ କଲେ ହବ? ଆରେ ତମ ଦି ଜଣଙ୍କ ପାଇଁ ଇଏ ସାତ ଖଣ୍ଡ ମୌଜାର ଯାନି ଯାତ୍ରା, ପୁନେଇ ପର୍ବ, ଶୁଭ ଅଶୁଭ, ବାହା ପାଣି ସବୁ କାମରେ ମାଗୁଣି ଶଗଡ଼ିଆକୁ ଖୋଜା ହଉଛି କେବଳ ତମ ଦି ଜଣଙ୍କ ପାଇଁ, ମୋ କାଳିଆ କସରା ପାଇଁ। ଚାଲ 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 ଯିବା ଚାଲ, ଆଉ ଅଳ୍ପ ଟିକେ କାମ ଅଛି, ସାରିଦେଇ ପଳେଇ ଆସିବା। ଚାଲ ଚାଲ ଚାଲ। ଆ ଆ ଆ ଆ ଆ ମୋ କସରା ସୁନାଟା। ଆ
କିରେ ମାଗୁଣି, ଏଇନେ ପରା ଆଇଲୁ, ପୁଣି କୁଆଡ଼େ ଶଗଡ଼ ନେଇକି ବାହାରିଲୁଣି?
ମୋର ବହୁତ କାମ ଅଛି ବା।
ହଉ, କାମ ଅଛି ଦିଟା ଖାଇଦେଇକି ଯା।
ଏଇନା କିଛି କଣ, ମୋର ବହୁତ କାମ ଅଛି ବା। ଆ ଆ ଏ ପୁନେଇ ନୂଆ ଘରକୁ ଯିବା, କୋଉଠି ସୁରାଇ ଘର ଅଛି, କେତେ କଥା।
ଆରେ ମାଗୁଣିଆ, ହରି କଲିକତାରୁ ଆଇଲାଣି ଟି?
ଆଗେ ହଁ ବା, ଆଇଲାଣି।
ତା ବୋଉ ଭାରିଯା ଭାରି ବ୍ୟସ୍ତ ହେଉଥିଲେ। ତା ବୋଉ ରାତି ଅଧରେ ଆସି ପଚାରୁଥିଲା, ମାଗୁଣି ଶଗଡ଼ ନେଇ ଗଲାଣି ନା? ମୁଁ କହିଲି ହଁ, ଘଡ଼ି ହେଲା ଗଲାଣି।
ନ ଯାଇଥିଲେ ସେ କ'ଣ ମୋତେ ଛାଡ଼ିଥାନ୍ତା ବା? ବୁଝିଲୁ ବା, ଫୁଲ ନୂଆ ଯେମିତି ସେ ମୋତେ ବସେଇ ଉଠେଇ ଦେଇଥାନ୍ତା ନା?
ଷ୍ଟେସନକୁ ଠିକ ବେଳରେ ନ ଯାଇଥିଲେ ସେ ମୋ ମୁହଁ ଚାହିଁନଥାନ୍ତା। ଆ ବୋଉ, ମୁଁ ଯାଉଛି। ଏଇ ଚାଲ ଚାଲ ଚାଲ।
ଆରେ ମାଗୁଣି, ଜଲ୍ଦି ଆସିବୁ ରେ, ଆସିଲେ ସାଙ୍ଗ ହେଇ ଖାଇବା, ଡେରି କରିବୁନି।
ହଁ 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 ହଁ, ଏ କାଳିଆ କତରା, ଖାଇବା ଡେରି ହବ।
ଏଇ ଟିକେ ଡେରି କରି ବାଢ଼ିବ, ପୁଅ ଆସିଲେ ସାଙ୍ଗ ହେଇ ଖାଇବା, ବୁଝିଲ?
ଏଇ ତମେ ତ ନ ଖାଇଲେ ମୋର ଖାଇବା ନାହିଁ। ଆଉ ମୁଁ ଡୁଙ୍ଗାରି ମାନେ କହିଦଉଛି। ଏଇ ଚାଲ ଚାଲ।
ପଳେଇଲା ନା କଣ? ତାକୁ ପଚାରିଥିଲ?
କ'ଣ ତାକୁ ପଚାରିବି କିଲୋ? ମାଗୁଣି ଆମ ପୁଅ, ସେ କ'ଣ ଆମ କଥାରେ ବାହାରି ଯିବ? ତାକୁ ପଚାରିବି? ଆମେ ଯାହା ଠିକ୍ କରିବା ସେଇଆ ହବ। ମାଗୁଣି ଆମର ସେମିତିକା ଛୁଆ ନୁହଁ।
ସୁଆଗିଆ କଥା ଗଲାନି।
ଏ ଘର ଚିହ୍ନି ପାରୁନ କି? ନୂଆ ଏ ନୂଆ,
ମାଗୁଣି କି ଟିକେ ଆସ, ମୁଁ ଆଉଛି।
ଏ କ'ଣ ଆଉଛି ଆଉଛି? ଏତେ ଡେରି ହେଲାଣି, ଆଉ ତମ ସରିନି? ଏ ବାକ୍ସ ଯିବ ନା ନେଇଯାଉଛି? କ'ଣ ଓଜନ ଏଥିରେ? ଆଚ୍ଛା, ଓ ଏ କ'ଣ ସବୁ ପୁରେଇଛନ୍ତି ଆ ଭିତରେ? ଏ ନୂଆ ଆଉ ତମ ବା ଏଇଥର ତମ ଗାଁକୁ ଯାଇଥିଲ ତମ ବାପ ଘରକୁ, ଆଉ ଯାଇଥିଲ ତ ରହିଥାନ୍ତ, ଆଉ ଆସୁଥିଲ କାହିଁକି? ଆସ ଯାଉଛ କାହିଁକି?
ସେ କାଳିଆର ବାହାଘରଟା ପରା ଠିକ ହେଇଗଲା। ତମ ଭାଇଙ୍କ କଥା ଜାଣିନ? ଘନ ଘନ ତାଗିଦ, ବସିବା ଜାଗାରେ ଉଠି ଆସ। ତାଙ୍କ କଥା ନ ମାନି କ'ଣ ଚାରା ଅଛି?
ଏ ନୂଆ, ତମକୁ ଗୋଟେ କଥା କହିବି, ତମ ଭଳିଆ ସ୍ତ୍ରୀ ଲୋକ ମୁଁ ଖଣ୍ଡମଣ୍ଡଳ ଦେଖିନାହିଁ। ଆମ ସାଆନ୍ତେ କହୁଥିଲେ ସୀତା ମା, ରାମାୟଣର ସୀତା ମା, ସିଏ କୁଆଡ଼େ ତାଙ୍କ ସ୍ୱାମୀଙ୍କ ସେବା ଶୁଶ୍ରୂଷା କରିବା ପାଇଁ 14 ବର୍ଷ ବନବାସକୁ ଯାଇଥିଲେ। ଓ ଧନ୍ୟ କହିବ ତାଙ୍କୁ ସତରେ।
ହୁଁ, ତମେ ନା।
କେଡ଼େ ଦାମିକିଆ କଥା ବୋଧେ କହିଲେ ମନୁ ବାବୁ। ଆଜିକାଲି ମାଇପେ କିଏ କଥା କରୁଛି? ସକାଳୁ ପହରୁ ଘଇତା ଉପରେ ଛାଞ୍ଚୁଡ଼ି ପାରା ଆରମ୍ଭ ହେଇଯାଉଛି। ଏ ଆମ ପଦିଆ ନୂଆ କଥା କହୁନା, ଆଏ ସବୁଦିନ ସକାଳୁ ତାଙ୍କ ଘରେ ଗୋଟେ କଟର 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 ଚାଲିଛି। ଏଇଟା ତ ଘର ନୁହଁ, ଯେମିତି କଂସାରୀ ଶାଳ। ଏବେ ପୁଣି ପଳେଇ ଯାଇଛି ଗାଁକୁ ଛୁଆଟାକୁ ଛାଡ଼ି ଦେଇକି, ଇଏ ନା କାଖେଇକି ଥେଇ ଥେଇ କରୁଛି।
ବୁଝିଲ ମାଗୁଣି, ତମର ପିଲାଳିଆ କଥା ଗଲାନି।
ଦିଅ।
ବୁଝିଲ ମାଗୁଣି, ଝିଅଟିଏ ଶାଶୁଘରକୁ ଗଲା ପରେ ଶାଶୁଘର ହେଇଯାଏ ତା ନିଜର, ଆଉ ଶାଶୁ ଶ୍ୱଶୁର ବାପା ମାଙ୍କଠୁ ବଡ଼। ଏଇମାନଙ୍କ ମନ ନେଇ ଘର ସଂସାର କଲେ ବାସ୍, ତମେ ଖୁସି, ସେ ବି ଖୁସି। ହେଇତି ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି, ତୋ ଦିନ କାଳ ଯାଉଛି ରେ ଭାଇ, ମୋ ଦିନ କାଳ ଆଉଛି। ହଉ ହଉ, ତମ ବେଳ ଆଉଛି। ଏମିତି କନିଆଟି ଆଣି ଛନ୍ଦି ଦେବି ଯେ ବାସ୍, ଦିନ ରାତି ଖାଲି ବସଉଥିବ, ଉଠଉଥିବ, ନଚଉଥିବ।
ଏ ନଉ ଦେଖ, ବେକାରିଆ କଥା କହିବନି କହିଦଉଛି। ଏଇ ଦେଖ, ତମକୁ ମୋ ଭାଇ ନେଇକି ନୂଆ ନାଇଁ ବୋଲି ତମକୁ ନିଜର ଭାବୁଛି।
ଆହା,
ତମେ ଦେଖ ବହୁତ କଥା କହିଯାଉଛ। କଣ ମାନିବ, କଣ ମାନିବ କଣ? ସେ ବେକାରିଆ କଥା କହିବନି କହିଦଉଛି।
କଣ ବେକାରିଆ କଥା?
ଆଉ
କେତେ ଦିନ ମହାଦେବ ବାହନ ଭଳିଆ ଚକିରି ମାରୁଥିବ?
ନା ମହାଦେବ ବାହନ ଭଳିଆ କାହିଁ ଚକରି ମାରିବି? ତମେ ତ ଛୁଆ କାହିଁକି ଥେଇ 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 କରୁଥିବି। ଆଉ ନିଅ ଯା, ସେମିତିଆ କଥା କହିବ ଯଦି ତମର ମା ଯା, ପୁରା କଥାବାର୍ତ୍ତା ବନ୍ଦ।
ହଉ ହେଲା, କାନିରେ ଗଣ୍ଠି ପଇଲା।
ଯା ବସ ଯା, ମୋର ବହୁତ କାମ ଅଛି, ସିଂହ ଘର ପୁଣି ଆଜି ନିଲାମି ଅଛି।
କେତେ ଦିନ ଏମିତି ବୁଲୁଥିବ ଦେଖିବି ଯେ।
ଆଜିଲିଆ ଇରେ ଆସୁନୁ।
ହୁଁ।
ସିଏ ଏମିତି କହୁଛନ୍ତି, ଇଏ ସେମିତି ଡେରି ଡେରି କରୁଛି। ହେଲେ ହେ କାୟା ବୁଲୁ ବୁଲେ ଭୁଲ ଆଜିଲିଆ ଆ ବାନ୍ଧିବ ମତେ ପୁଣି କାନ୍ଧେ ବାନ୍ଧିବ, ଇଏ ମାଗୁଣି କାନ୍ଧେ ବାନ୍ଧିବ। ଏମିତିଆ କିଏ ଗୋଟେ ଅଛି ନା କୋଉଠି ବା?
ଚା ନିଅ। ଫୁଲ ଯୋଉ ପରସ୍ତାବ ଦେଇଥିଲା କଣ ବୁଝିଲ? ନାହକ ପାଖକୁ ଯାଇଥିଲ?
ହଁ, ଯାଇଥିଲି। ନାକ ଖଡ଼ି ପକେଇ ଯୋଉ କଥା କହିଲା, ରାଜଟକ ପଡ଼ିଛି। ଆଉ ଆସନ୍ତା ବୈଶାଖକୁ ବେଳକାଳ ଭଲ ଅଛି, ଦେଖି ସେଇଥିରେ କରିଦେବା। ଆଉ
ନାଇଁ, ତମେ ଯାଇ ନାହକ ପାଖରେ ଦିନବାର ଠିକ କର, ବୈଶାଖରେ ବାହାଘରଟା ସାରିଦବା।
ଏମିତି ତରତର ନ ହେଇ ଆସନ୍ତା ସନକୁ ରଖିଲେ କ'ଣ କ୍ଷତିଟା ହୁଅନ୍ତା?
ମଲା, ତମେ କଣ ଏମିତି ଗଡ଼େଇ ଗଡ଼େଇ ଚାଲିଥିବ? ପୁଅର ବୟସ କଣ ବଇଛି? ତମେ ପରା ତା ବୟସରେ ବାହା ହେଇ ପୁଅର ବାପ ହେଲଣି।
ହୁଁ,
ହୁଁ କଣ ମାରୁଛ? ରାଜି ହେଇଯାଅ। ଯିଏ ଦେଖୁଛି ସିଏ କହୁଛି, ଝିଅଟି ରୂପରେ ଯେମିତି ଗୁଣରେ ସେମିତି। ଆମ ଫୁଲ ତ କହୁଥିଲା, ଘର କାମରେ, ରୋଷେଇ ବାସରେ, ଲିପା ପୋଛା, ଘଷି ଗୋବର ସବୁ ଜାଣିଛି।
ଓହୋ, ମୁଁ କ'ଣ ମନା କରୁଛି? କିଏ ସେ ରାଧୁଆ ବଞ୍ଚିଥିଲା ବେଳେ ମୁଁ କେତେ ଥର ତା ଘରକୁ ଯାଇ ତା ଝିଅକୁ କାଖେଇଛି, କୋଳେଇଛି।
ଆଉ ଏଥିରେ ଅରାଜି ହେବାର କ'ଣ ଅଛି?
ବାହାଘରଟା ଯେତେବେଳେ କରିବା, ସେଥିପାଇଁ ଟଙ୍କା କଉଡ଼ି ତ କିଛି ଦରକାର। ସେ ବୋଉଟା ପାଇଁ ତ ଗଣା ଗଣ୍ଠି କରିବା।
ଗହଣା ପାଇଁ ତମେ ଜମା ବ୍ୟସ୍ତ ହୁଅନି। ମୋ ବାହାଘରକୁ ଯୋଉ ସବୁ ଗହଣା ପାଇଥିଲି ତାକୁ ପେଡ଼ିରେ ସାଇତି ରଖିଛି। ମାଗୁଣି ତ ଆମର ଗୋଟିଏ ପୁଅ, ତାର ଯୋଉ ଭାରିଜା ଆସିବ ସେଇ ଝିଅ ସେଇ ହବ ବୋହୂ, ତାକୁ ସବୁ ପିନ୍ଧେଇ ଦେବିନି? ହେଇଟି ମାଗୁଣି ଯୋଉ ଟଙ୍କା ଦିଏ ତାକୁ ସବୁ ସାଇତି ରଖିଛି, ଦେଖିବ ବାହାଘରଟା କେମିତି ହବ। ତମେ ଗଲ, ଆଗ ପରସ୍ତାବଟା ପକେଇଲ।
ହେଲା ନା, କିଏ କହୁଥିଲେ ବୈଶାଖରେ ଭଲ ବେଳା ଅଛି ବୋଲି, ତାହେଲେ ବୈଶାଖ ମାସରେ କରିଦେବା। ଆଉ କ'ଣ ଚିନ୍ତା?
ମୋ ତମେ ଜାଣି ଶୁଣି ମୋ ସାଙ୍ଗରେ ଖେଳ ଖେଳୁଥିଲ। ତମେ ଗଲ ଆଗ ବାହାଘର ପ୍ରସ୍ତାବ ପକେଇଲ। ଦୋଳ ପୁନେଇ ଆଉ କେଇଟା ଦିନ ବାକି କି?
ହେଲା ବାବା ହେଲା। ତମର ତ ବୋଉ ହାତ ରନ୍ଧା ଖାଇବାକୁ ମନ ହେଲାଣି, ମୁଁ କାହିଁକି ମନା କରିବି?
ତମର ଜମା ମନ ଥବ କି ସକ।
ହେଲା ପାଲ କଥା, ଚାଚାରା ପକେଇଦେବା, ନଡ଼ିଆ ଚାଚାରା ପକେଇଦେବା।
କନ୍ୟାଦାନ ଦିଆଯିବ, ଉଠେଇ ବନ୍ତୁ।
ହଁ,
ପାଣି ଟିକେ ଦିଅ। ତୋର କଣ ଦେଖା ଦେବ କୁହ?
ଦକ୍ଷିଣା ଗାଈ।
ଗାଈ। ଆଉ ଧାନ?
ଧାନ 10 ଗଉଣୀ।
ହଉ, ଆଉ କଣ ଦେବାର ଦେଶୀ କୁହ? ଗଛ ଫଛ ଦବ କି?
ଗଛ, ତେନ୍ତୁଳି ଗଛ।
ହଉ, ଗଛ ଫଛ ଦବ ଟି? ହଉ, ପାଣି ଦିଅ, ପାଣି ଦିଅ। ଦକ୍ଷିଣା ଫକ୍ଷିଣା କଣ ଦବ? ଦକ୍ଷିଣା ଦିଅ। ଦିଅ ଦିଅ ଦିଅ। ଏ ବାରିକ ଦେ, ଉଠା ଉଠା।
ହଁ, ଉଠ, ଉଠିଲ ଉଠିଲ ଉଠ।
ଏ କନ୍ୟାକୁ ଆରପଟ ନବୁ।
ଏଇପଟେ।
ଆଚ୍ଛା, ହାତରେ ଦିଅ। ଧରି ବସା। ଏ ମୁକୁଟ ପିନ୍ଧି ଦେ, ମୁକୁଟ ପିନ୍ଧି ଦେ, ମୁକୁଟ ପିନ୍ଧି ଦିଅ। ଏ ବୁଢ଼ା ଉଠା କର। ହଁ, ଦେଖ ପତ୍ର ଉଠା କଣ କରତା ଦେ, ବୁଲି ଯା, ଦେ ତାକୁ ବରକୁ ବୁଲି ଦେ। ହଁ, ହାତରେ, ହଁ, ହାତରେ ପକା। ଆଜ୍ଞା, ଦିଆ ଧର। ଆରେ ଶଳା ଗୋଡ଼ା ଲାଗରେ ଏ ତା ଖଇ ପଡ଼ିବ କିଏ? ଡାକ ତାକୁ, ଆର ପଟେ ବୁଲିକି ଆ। ନେ ନେ ଧର। ଦେ, ଅଞ୍ଜଳା ତାକୁ ଦବୁ।
ରମଣୀ।
କଣ ହେଲା ଭାଇ?
ଜାଣି ବାଘ ପଚାରିବୁ କାଳିଆ କଷିରୁ ଖାଇବାକୁ ଦେଲାଣି ନା?
ତୁ ତୋ କାମ କର, ବାହାଘର ବେଳେ କଥା କୁହନ୍ତି ନା, ତୋ କାମ କର। ହଁ।
ଯା।
ତୁ ତୋ କାମ କର, ଚୁପ୍ ହେଇ ବସୁନୁ। ସେ କଥା ବା ବୁଝିବନି।
ହେଲା ସେତିକି।
ଓಂ
ବୁଝିଲ ସବୁଜି, ମୋ ଝିଅ ତମକୁ କିଛି କହିନି, କେବେ କିଛି କହିନି।
କାନ୍ଦନା, କାନ୍ଦ,
ତମକୁ ଲାଗିଲା ମୋ ଝିଅ, ତମକୁ ଲାଗିଲା
କିଛି ଅସୁବିଧା ହବନି, କିଛି ଅସୁବିଧା ହବନି, କାନ୍ଦନା, କାନ୍ଦନା।
ସବୁଜି। ଝିଅ ତୁ ଯା, ମୁଁ ତତେ ପୁଣି ନେଇ ଆସିବି, ଜମା ମନ ଖରାପ କରନା। ଆସ ବାବା, ଆସ ବାବା, ଆସ ଆସ ଆସ। ମାଲୋ, ତୁ ଜମା କାନ୍ଦନା, ମୁଁ ତତେ ପୁଣି ନେଇ ଆସିବି। ଝିଅ ତମକୁ ଲାଗିଲା, ମୋ ଝିଅ ତମକୁ ଲାଗିଲା, ଲାଗିଲା। ଜମା କାନ୍ଦନା ବାବା, କାନ୍ଦନା।
ଭାଇ, ଭାଇ ପାଖକୁ ଆସିବୁ।
ସବୁଜି, ସବୁଜି, ମୋ ଝିଅ ତମକୁ ଲାଗିଲା।
ଯା ଚାଲ
ସେ କିଛି ଜାଣିନି, କିଛି କରି ଜାଣିନି।
ତୁମ ଝିଅ କିଏ, ମୋ ଝିଅ?
ଚାଲ।
ହଉ ହଉ ହେଲା।
ଆଲୋ, ମୋ ପୁଅ ବୋହୂ ଆସିଗଲେଣି। ଆଲୋ
ଆରେ ହେ, କୁଆଡେ ଗଲ? ପୁଅ ବୋଉ ପୁରା ଆସିଲେଣି,
ଆରେ ମାଗା, ଆରେ ଓହ୍ଲେଇ ପଡ, ଘର ହେଇଗଲା, ଘର ହେଇଗଲା।
ପୁଅ ବୋଉ ପୁରା ଆସିଲେଣି। ଆରେ ଶଙ୍ଖ ବଜା, ହୁଳହୁଳି ଦିଅ। ଯା, ତୋ ଖୁଡ଼ି ଡାକିବୁଟି, ଯା ଯା।
ଆଲୋ, ଆସଲ ଆସ, ହୁଳହୁଳି ପକା। ବୋହୂକୁ ନେଇ ଆସ, ବସି ବସି ଅଣ୍ଟା ପିଠି ଧରିବଣି। ହଁ
ଅପା, ଲୁଗାଟା ଧରିଲ, ଧରିଲ, ଧରିଲ।
ହଁ, ଦେ।
ଅପା, ଲୁଗାଟା ଟିକେ ଧରିଲ, ଧର, ଭଲ କି ଛାଡୁ ଧରିଲ।
ଦେ ଦେ ଦେ।
ହଁ, କଣ ଦିଅରମଣି, ବସି ବସି ଅଣ୍ଟା ବିନ୍ଧିଲାଣି ନାଇଁ? ଭାରି ତ ବଡ ବଡ କଥା କହି ପକଉଥିଲ, ଏବେ କଣ ହେଲା କି? ଉଠ ଉଠ ଉଠ।
ଓହୋ, କାହିଁକି ମୋ ବୋହୂଟା ସାଙ୍ଗରେ ଲାଗିଛ କହିଲ? ବସି ବସି ତ ଅଣ୍ଟା ପିଠି ଧରିଯିବଣି।
ନାଇଁ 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 ନାଇଁ,
ଥାଉ।
ହୁଁ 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 ରୁହ ରୁହ ରୁହ, କୁଆଡେ ପଶି ଯାଉଛ ସାଆନ୍ତାଣୀ? ନଣନ୍ଦ ପୁଟୁଳିଟି ଦିଅ ଆଉ ଭିତରକୁ ଯାଅ।
ଗୌରୀ ଠିକ କହୁଛି, ତା ନଣନ୍ଦଟି ଦେଇଦିଅ।
ତା ନଣନ୍ଦ ପେଡ଼ି ତାକୁ ଦେଇଦିଅ।
ଗୌରୀ ତ ନିଜ ଭଉଣୀ ନୁହେଁ, ହେଲେ ନଣନ୍ଦ ବେଟି ପାଇବା ତାର ଅଧିକାର ଅଛି। ଖୁଡ଼ି, ତମେ ଜମା କିଛି କୁହନି।
ହଉ, ତାକୁ ବାଟ ଛାଡ଼ିଦେ, ସେ ଯାଉ, ମୁଁ ଦେଇଦେବି।
ନାଇଁ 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 ନାଇଁ
ଆଲୋ ହଁ ଲୋ, ମୁଁ ଦେଇଦେବି। ଓହୋ, କହୁଛି ପରା, ମୁଁ ଦେଇଦେବି।
ନାଇଁ ନାଇଁ ନାଇଁ, ମୁଁ ଭାଉଜ ପାଖରୁ ନଣନ୍ଦ ପେଡ଼ି ନେବି, ପୁଣି ଉଠିକି ଏଠୁ ଯିବି।
ତାକୁ କଣ ମାଗୁଛୁ ବା? ମତେ ମାଗୁନୁ, ମୁଁ ଦେବି।
ଦେଖିଲୁ ଦେଖିଲୁ ଖୁଡ଼ି, ଭାଉଜକୁ କହିଲା ବେଳୁ ଭାଇକୁ କେମିତି ବାଧି ଯାଉଛି, ମାଇପକୁ କହିଲା ବେଳୁ ଭାରି ବାଧି ଯାଉଛି।
ଏ ଚାଲୁ ଚାଲୁ ଚାଲୁ, ଛାଡୁ ଛାଡ ଟିକେ ଥାଏ, ଦିଏ ତାକୁ ଗୋଟେ ନଣନ୍ଦ ପିଢ଼ି ଆଶାରେ ଛଡେଇ ଦିଏ।
ଏ ମାଗୁଣି, ଏ ରହ ରହ। ଆରେ ହେ, ତମେ କାହିଁ ଠିଆ ହେଇଛ? ତାକୁ ଭିତରକୁ ନେଇକି ଯାଅ। ଏ ଗୌରୀ, ଉଠିଲୁ, ଉଠୁ,
ଗୌରୀଟା ବଡ ଫୁଲେଇଟା।
ଯାଉନ ଯାଅ, ତାଙ୍କୁ କିଏ ଅଟକେଇଛି କି?
ଆ ଭିତରକୁ ଆ। ଆରେ ଏ ଶଙ୍ଖୁଆ, ଶଙ୍ଖ ବଜା।
ଯାଅ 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 ଭିତରକୁ, ପରେ ତମର ମୋର ପଡ଼ିବ ସେତେବେଳେ। ହୁଁ।
ହୁଁ, ନେ ଖାଇଦେ। ହଁ, ଭାଉଜ ବା କହିଛି ଖାଇବାକୁ। ଓହୋ, ଖୋଇଦେବାକୁ କହିଥିଲା। ନେ ଖାଇଦେ, ନେ ଖାଇଦେ। ଖାଇବା ପକେଇଦେଲୁ। ଭାଉଜ ଶୁଣିଲେ କାଲି ସକାଳୁ ଦବ ଯେ। ନେ ଖାଇଦେ। ଆଁ କଲୁ, ଆଁ କଲୁ, ଆ କାମୁଡ଼ି ଦେଲୁ। ଡାହାଣଟା କିଲୋ। କ'ଣ କହିଥିଲା? କହିଦେବୁ, ତାପରେ ଗପ କହିବୁ। ଗପ ଗପ। ହଁ ଶୁଣୁ, ମୋର ଗୋଟେ ଶଗଡ଼ ଅଛି, କାଳିଆ କସରା ବଳଦ। ସେମାନେ ମୋ ଜୀବନ, ମୁଁ ତାଙ୍କ ଜୀବନ। ସେମାନେ ମୋ ଛାଡ଼ି ରହିପାରନ୍ତିନି, ମୁଁ ତାଙ୍କୁ ଛାଡ଼ି ରହିପାରେନି। କାଳି ଅନ୍ଧାରୁ ଷ୍ଟେସନ ଯାଏ, ସବୁ ଲୋକ ମୋତେ ଅନେଇ ବସିଥାନ୍ତି ମୋ ଗାଡ଼ିରେ ଆସିବେ ବୋଲି। ହୁଁ, ତୁ ଯଦି କାଳିଆ କସରାକୁ ଭଲ ପାଇବୁ ନା, ଦେଖିବୁ ସେମାନେ ତୋତେ ଗାଡ଼ିରେ ବସି ସାରା ଦୁନିଆ ବୁଲେଇ ଦେବେ। ହେଲେ ଗାଁରେ ସବୁ କହୁଥିଲେ ତୁ କୁଆଡ଼େ ଭାରି ସୁନ୍ଦରୀ। ମୋ ବୋଉ ବି କହୁଥିଲା। ଦେଖି ଦେଖି ତୋ ମୁହଁଟା ଟିକେ ଦେଖା, ଦେଖା, ମୁଁ ଦେଖେ ଟିକେ କାଳିଆ କସରା ତୋତେ ପସନ୍ଦ କରିବେ କି ନାହିଁ। ଏଇ ଦେଖା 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 ଟିକେ। ସତରେ ସୁନ୍ଦରଟା ଆଉ। ହଁ, କାଳିଆ କସରା ପସନ୍ଦ କରିବେ। ଶୋଇପଡ଼ିବା, କାଲି କେତେ କାମ ଅଛି। 3-4 ଦିନରେ ମୋର ସବୁ କାମ ଆରଲାଣି ଏଇ ବାହାଘର ପାଇଁ। ଶୋଇପଡ଼ିବା, ଶୋଇପଡ଼। ହଁ, ଭାଉଜ କହିଛି କାଲି ସକାଳୁ ଉଠି ଗାଧେଇ ସାରିକି ମହାଦେବ ଦର୍ଶନ କରିବୁ, କାହାକୁ ଦେଖାଦେବୁନି, କେହି ତ ଦେଖିବେନି, ତାପରେ ଘରକୁ ଆସିବୁ, ହେଲା? ଶୋଇପଡ଼। ଗୁଚିକି ଶୋଉନୁ, ଦିହକୁ ଦିହ ବାଜୁଛି। ଭଲା, ଆଉ ମୁଁ କୁଆଡ଼େ ଇଆଡ଼େ ଯିବି? ମାଟି ଆସିକି ପହଞ୍ଚିଲାଣି। ମୁଁ କ'ଣ ତଳେ ଶୋଇବି ନା କ'ଣ? ତୁ ଏକା ସବୁ ଶୋଇବୁ? ଭଲ ଆଉ। ଏ ଯା ଯା ଯା, ଶୋଇପଡ଼ିବୁ ଯା ଯା। ଏ କସରା ଯା। ଆରେ ଏ କାଳିଆ, ଯା ଯା, ଶୋଇପଡ଼ିବୁ ଯା। ସୁନାରା ଯା ଶୋଇପଡ଼ିବା, କାଲି ସକାଳୁ କେତେ କାମ ଅଛି, ଶୋଇପଡ଼ ଯା, ଶୋଇପଡ଼ ଯା ଯା ଶୋଇପଡ଼। ଜଗ ବନ୍ଧୁ ହେ ଗୋସାଇଁ। ଏଇ ସୁର, ଏ ଷ୍ଟେସନ ଯିବୁନି କି? ତୁମ୍ଭ ଶ୍ରୀ ଆରେ ଚରଣ ବିନୁ ଅନ୍ୟ ଗତି ନାହିଁ। ରେ
ଆଲୋ ମା, ଗାଧେଇକି ଆଇଲୁ? ମାଗୁଣି ଗଲାଣି? ତା କଥା କିଛି ମନରେ ଧରିବୁନି, ସେଟା ଭାୟାଟି ପରା। ମୋର ମା ଦାୟିତ୍ୱ ଗଲା, ବୁଝିଲୁ? ତାକୁ ଛାଡ଼ିଦେଇ ମୋ ଦାୟିତ୍ୱରୁ ମୁଁ ମୁକ୍ତ ହେଲି। ଐଶ ଲକ୍ଷ୍ମୀ ହେଇଥା, ଯା ମା ଯା।
ଏ ଷ୍ଟେସନ ହେଲାଣି, ଦେଖାଉନି ନା କ'ଣ? ବାରି ଯା। ଆସ ମଉସା ଆସ।
ଏ ସୁର, ଧଲୁ ଧଲୁ।
ଝିଅ ଆ ଓଲିଆ ଓଲିଆ ଆସ। ଏଟା ମଉସା ଟିକେ ଧନ ତାକୁ, ଯା ଧରିଦିଅ ଦେଖ, ଧରିଦିଅ ଦେଖେ।
ଆ ଆ ମା, ଆ ଦେଖି ଦେଖି, ହରିବୋଲ।
ଆ ଆ ଆ
ଆ ବା ଆ। ଆରେ ହେଲାଟି, ଦେଖିଲୁ? ହଉ ହଉ, ଚାଲ ଚାଲ ଚାଲ।
ହଁ ହେଇଯିବ।
ଆରେ ଆସ ରେ, ଶେଷ ଗାଡ଼ି ପଳେଇବ। ଆସ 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 ଆସ, ଶେଷ ଗାଡ଼ି ପଳେଇବ, ପାଇବାନି ଯେ, ଆସ।
ହେଇଛି ଗୋଟେ। ଏ କାଳିଆ କଥା ଖୁସି ତ ରେ? ଗାଁ ଝିଅଟା ଯାହା ପଇସା ଦେଲେ ହେଲା ନା କଣ? ଏଇ ମଉସା, ଏ ଆମ ଝିଅକୁ ଖୁସିରେ ରଖିବ, ତମେ ତାକୁ ନିଜେ ନିଜର ଲକ୍ଷ୍ମୀ ବୋଲି ଭାବିବ।
ହଁ ହଁ ମାଗୁଣି, ହଉ ହଉ, ହଁ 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 ହଁ।
ଏଇ ଦେଖ, କେବେ ତାକୁ ହତାଦର କରିବନି। ଯା ଝିଅ ଯା, ଖୁସିରେ ରହ।
ଏ ଫଗୁଣ ପୁନେଇ ଚାନ୍ଦ ବିମାନରେ ବସି ଫଗୁ ଖେଳନ୍ତି ଶ୍ରୀ ରାଧା ପରମାନନ୍ଦ। ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ। ବିମାନ ଯାଉଛି ଝୁଲି, ରାଧିକା ଗଭାରେ ବଉଳ ମଲି, କାନୁ ଲାଗି ପରା ଖାଲି। ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ। ବୃନ୍ଦାବନେ ପଡ଼େ ହୁରି, ରାଇ ଗୋପାଳଙ୍କୁ ଧରି ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ। ଚଣି କହୁଛି ମିତ, କହ୍ନେଇ ଜାଣିଛି ରାଧିକା ଚିତ୍ତ, ଗୋପୀଏ ଗାଆନ୍ତି ଗୀତ ଜୟ ରାଧେ ଗୋବିନ୍ଦ, ଜୟ। ସଖିଏ ନାଚନ୍ତି ଢଳି, ଅବିର ବୋଳୁଛି ରାଧାକୁ କହ୍ନେଇ, ମୁହଁକୁ ଦିଶୁଛି ନାଲି ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ବ।
ଏ ଫଗୁଣ ପୁନେଇ ଚାନ୍ଦ ବିମାନରେ ବସି ଫଗୁ ଖେଳନ୍ତି ଶ୍ରୀ ରାଧା ପରମାନନ୍ଦ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ। ବିମାନ ଯାଉଛି ଝୁଲି, ରାଧିକା ଗଭାରେ ବଉଳ ମଲି, କାନୁ ଲାଗି ପରା ଖାଲି ଜୟ ରାଧେ ଗୋବିନ୍ଦ। ବୃନ୍ଦାବନେ ପଡ଼େ ହୁରି, ରାଇ କାନୁ ଦୁହେଁ ଖେଳନ୍ତି ହୋରି, ଗୋପୀ ଗୋପାଳଙ୍କୁ ଧରି ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଏ ମାଗୁ, ଆରେ ମାଗୁ, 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 ଠାକୁର ପଳେଇଲେଣି ପା, ତୁ ଗଲୁ ମା, ନହେଲେ ସେ ବଜଉଥିବ, ତୁ ଯା, ଯା
ଜଣି କହୁଛି ମିତ, କହ୍ନେଇ ଜାଣିଛି ରାଧିକା ଚିତ୍ତ, ଗୋପୀଏ ଗାଆନ୍ତି ଗୀତ ଜୟ।
ବଜଉଥା।
ହରିବୋଲ। ନା ଦେଖ, ତୁ ଯାହା କଲୁ କିଛି ଭଲ କଲୁନି, ନା କିଛି ଭଲ କଲୁନି। ଯା, ତୁ କହିଲୁ ମେଳାକୁ ଯିବୁ, ମୁଁ ଷ୍ଟେସନ ଯାଇ ଗାଡି ଆଣି ଏଠି ଠିଆ କଲି, ଆଉ ଏଇନା କହୁଛୁ କଣ ନା ବାହା ଖରାପ, ତୁ ଯିବୁନି।
ହଉ ହେଲା, ତୁ ତାକୁ ସାଙ୍ଗରେ ନେଇଯା।
ବୋଉ ଦେଖ, ମୋ ଶଗଡ଼ ଭଲ ତ ମୁଁ ଭଲ, ମଝିରେ ଇଏ ସିଏ କିଏ ପଶିବା ଦରକାର ନାହିଁ।
କ'ଣ ହେଇଗଲା ସେଇଠୁ? ପିଲାଟା କ'ଣ ସବୁବେଳେ ଘରେ ବସି ରହିଥିବ? ମୋ ଧନଟା ପରା, ମୋ ସୁନାଟା ପରା, ଓହୋ ନେଇଯା।
ମତେ
ଆଲୋ ଏ କୁସୁମ, କୁସୁମ ଆଇଲୁ ମା, ଯା। ସେ ବାୟାଟା କଥାକୁ ମନରେ ଧରିବୁନି, ମୋ ସୁନାଟା ପରା, ଯା ତାକୁ ନେଇଯା, ଯା
କହୁନୁ ତ ଗାଡ଼ିରେ ବସୁ,
ଯା, ତା ଗାଡ଼ିରେ ବସିବେ, ଯା ଯା, ମୋ ମାଟା ପରା, ତା କଥା କିଛି ଧନା, ଯା
ଗାଡ଼ିରେ ବସ। ଆଉ
ଯା।
ହଁ ଚାଲିଆ ଚାଲେ, ମେଳାକୁ ତ ଯିବୁ।
ହଁ,
ଆଉ ଚାଲିଆ ଆସିଲେ ବୁଲିଆ ବୁଲୁ ବୁଲେ ହେଲା ଆୟା ମାନେ କେମିତି ଯିବା ଜାଣିଛୁ?
ବାୟାଟା,
ବୁଲେ
ଠାକୁରେ ଭରସା।
ଉଠା ବୁଲେ ଉଠା। ଯୋଉ ଦିନଠୁ ଆଇଲୁଣି ମୋର ସବୁ କାମ ଧନ୍ଦା ମାରା। କି କିମିଆ ଜାଣିଛି କେଜାଣି, ସମସ୍ତଙ୍କୁ ବସ କରି ରଖିଛୁ ସମସ୍ତଙ୍କୁ। ମୋ ବା ବୋଉ ତ ୟା କଥାରେ ଉଠ ବସ ହଉଛନ୍ତି, ଆଉ ମୁଁ ଆରେ ଯୋଉ ମାଗୁଣିର ଶଗଡ଼ କାଳି ଅନ୍ଧାରରୁ ଷ୍ଟେସନକୁ ଯାଉଥିଲା, ସିଏ ଆଜିକାଲି କୋଉଦିନ ଯାଉଛି ତ କୋଉଦିନ ଯାଉନାହିଁ। ଏ ଲୋକ ମତେ ଦେଖେଇ ଦେଖେଇ ବାର କଥା କହୁଛନ୍ତି। କେତେ ଲୋକଙ୍କର କେତେ କଣ ମାରା ହଉଛି ନା କଣ କହନି କସରା?
କଣ ନାହିଁ କରୁଛୁ? ଆରେ ତୁ ତା ପଟିଆ ହେଇଗଲୁଣି। ଆରେ ଏ ମୁଁ ତତେ ଖୋଇଲି ପେଇଲି, ଦେଖିଲେ ତୁ ତା ପଟିଆ ହେଇଗଲୁଣି। ଦେଖୁଛୁ ଦେଖୁଛୁ କାଳିଆ, ୟାକୁ କିମିଆ କରିଦେଇଛି। ଆ ତୁ କହ, ଲୋକଙ୍କ କାମ ମାରା ହଉନି? କଣ ତୁ ବି ମନା କରିଦଉଛୁ? ଇଏ ଦିଟାଙ୍କ ପୁରା ପକ୍କା ନମକ ହାରାମ। ଆଉ ବୁଝିଲି ବୁଝିଲି ବୁଝିଲି, ଠିକ ଅଛି। ଆରେ ବେଳ ପଡ଼ିବ ବା, ସେତେବେଳେ ଜାଣିବ ଇଏ ମାଗୁଣି କେଡ଼େ କଡ଼ା, ଦେଖିବ। ଓ ହୋ ହୋ ପ୍ରଭୁ। ଏ ମଉସା, ଏ ତମ ପିଲାପିଲି କହୁଥିଲେ କଣ ଯିବେ ବୋଲି ମେଳାକୁ, ଗଲେନି କାହିଁକି?
ହଁ, ବସରେ ପଡି ଯାଇଛି ରେ।
ହଁ, ଇଏ ଯୋଉ ଖରା ହଉଛି, ଆଉ ସିଏ କିଏ ବାହାରିବ? ଇଏ ଖାଲି ଆମରି ଘରେ ନାଗିଛନ୍ତି ନା, ମେଳା ଦେଖିବେ ମେଳା ଦେଖିବେ। ଆଉ ଓ ହେ କାଳିଆ, ହେଲେ ଶୋଷ ଲାଗିଲାଣି କି? ଚାଲେ ଚାଲା ଚାଲେ ଚାଲେ, ପୋଖରୀ ଦେଖି ରଖିବି, ଚାଲେ। ଏ ଗଡ଼ାଟା ଖାଲି ଗଡ଼ିଯା, ଏ ଆଗକୁ ଚାଲେ, ଚାଲ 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 ଚାଲ। ହଁ ହଁ, ରହିଯା ରହିଯା ରହିଯା, ଛକ ପାଖ ରା। ଶୋଷ ବୋଲେ ଛାଣି ହେଇଯାଉଛି। ଏଇ ଯା ଯା, ପାଣି ପିଇଦିଅ, ଯା ଯା ପାଣି ପିଇଦେ, ମୁଁ ଗୋଟେ ପାଣି ପିଇଦିଏ। ଓ ହୋ ହଉ, ଆ ଆ ପାଣି ପିଇଦିଅ। ଏଇ ତୋତେ ଭାରି ଶୋଷ ହଉଥିବ ରେ। ହଁ, ପାଣି ଟିକେ ଦେଇଦିଏ। ଏଇ ପାଣି ପିଇଦିଅ, ଆଉ କୁଆଡ଼େ ଯାଆନି କହୁଛି। ଯାଉଛି ମୁଁ ତୋ ମାଆକୁ ପାଣି ଦେଇଦିଏ ଆସେ। ଯାହା ମୁଁ ଚିନ୍ତାଏ, ଯାହା ମୁଁ ଦେଖଇ। ନେ ପାଣି ପିଇଦେ। ଆ ପିଇ ଦଉନି, କିଏ କୋଉଠି ଦେଖିବ ଲୋକ, ଏଇଆ ଚାଲିଥିବ ନା କଣ? ନେ ପିଇଦେ।
ନା।
ଆ କାଳିଆ କଚରା କିଏ କହୁନା? ନେ ନେ ପିଇଦେ।
ନା।
ଆ ପିଇଦେ। ଆ ନେଲୁ, ନେ ନେ ନେ, ପିଇଦେଲୁ, ପିଇଦେ ପିଇଦେ ପିଇଦେ, ଆ ପିଇଦେ। ଓ
ଭଲ ହେଲା ନା?
ଏ ପଛରେ ଆସେ କାଳିଆ ଗହଳ, ଆରେ ଆଗରେ ଆସୁଛି କାଳିଆ ଗହଳ ଲଗାଇ, ଗହଳ ଲଗାଇ ମଧ୍ୟେ ଚାନ୍ଦ ମୁହିଁ।
ଆଲୋ, ତୁ କଣ ଭାବିଛୁ ତତେ ନେଇ ତୋ ଘରେ ଛାଡି ଆସିବି? ତୋ ଘର ଲୋକଙ୍କୁ ଦେଖିଲେ ମୋ ଦେହରେ ଖାଲି ନିଆଁ ଜଳି ଯାଉଛି। 22 ବର୍ଷର ଭେଣ୍ଡିଆ ପୁଅକୁ ତ ଖାଇଲୁ, ମୋ କୂଳ ତ ବୁଡେଇଲୁ, ଆଉ କୋଉ ସୁଖରେ ପୁଣି ତୋତେ ନେଇ ତୋ ଘରେ ଛାଡି ଦେଇ ଆସିବା? ତୁ ତ ଯୁଆଡେ ଇଚ୍ଛା ସିଆଡେ ଯା, ଆଜିଠୁ ତୁ ଆମ ପାଇଁ ମରିଗଲୁ।
ଦେଖ, ଆମର ଆଣି ଗାଁରେ ଛାଡିବା କଥା ଛାଡ଼ିଦେଲୁ, ତୁ ମଲେ କେତେ ବଞ୍ଚିଲେ କେତେ ଆମର କିଛି ଯା ଆସେନି ହେଲା।
ଆଲୋ, ତୁ କଣ ଭାବିଛୁ ତତେ ନେଇ ତୋ ଘରେ ଛାଡି ଦେଇ ଆସିବୁ? ଆଲୋ, ତୋ ଘର ଲୋକଙ୍କୁ ଦେଖିଲେ ମୋ ଦେହରେ ଖାଲି ନିଆଁ ଜଳି ଯାଉଛି। ଏଥର ପଥ ସୁମରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନ ନ କରିବୁ। ଚାଲ ଯିବା, ଚାଲ।
ଆସ, ଲଗେଇକି ପଲା। ଭେଣ୍ଡିଆ ପୁଅ ଖାଇଗଲା ଲଗେଇ।
କୁଆଡ଼େ ଯିବ? ସେ ଯୋଉ ଦି ଜଣ ଥିଲେ ସିଏ କିଏ?
ସେମାନେ ମୋ ଶାଶୁ ଶ୍ୱଶୁର।
ଶାଶୁ ଶ୍ୱଶୁର? ତମକୁ କେମିତି ଛାଡ଼ି ଦେଇ ପଳେଇଲେ? ତମେ ନା କୁଆଡ଼େ ଯିବ?
ମୁଁ ଗୋବିନ୍ଦପୁର ଯିବି, ତମେ ମତେ ନେଇଯିବ?
ହଁ, ହଉ ହଉ, ଆସ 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 ମା ଆସ। ଆଲୋ ତୁ କୁନିଟି,
ହଁ।
ଗଲା ସମୟ ତୋର ବାହାଘର ହେଇଥିଲା, ଆଉ ତୁ ଏମିତି।
ହଁ।
ଏ ଠାକୁରେ, ଏଡ଼େ ସୁନ୍ଦର ସୃଷ୍ଟି ତିଆରି କରି ତାକୁ ଏମିତି ଭାଙ୍ଗି ଦଉଛ କାହିଁକି? ଓ ତୁ ଜମା ବ୍ୟସ୍ତ ନା, ଆ ମୋ ସାଙ୍ଗରେ ଆ, ମୁଁ ତୋତେ ଘରେ ଛାଡ଼ିଦେବି। ଆ ଆ। ହେ ଭଗବାନ। ଓହ, ଯା ମା, ଯା ଯା।
ଯା ମା ଯା ଯା, ଜମା ବ୍ୟସ୍ତ ନା, ମୁଁ ଅଛି ବା, ଯା, ଜମା ବ୍ୟସ୍ତ ହନା ବା। ଏ ମୁଁ ନେଇ ତତେ ଘରେ ପହଞ୍ଚେଇ ଦେବି। ଇଏ ମୋ କାଳିଆ କସରା ଶଗଡ଼ ଗାଡ଼ି ଅଛି ମାନେ କାହାର କିଛି ଅସୁବିଧା ହବନି ମା। ଚାଲ ଚାଲ ଚାଲ, ଏ କାଳିଆ କସରା ଚାଲ। ଏ ଆଜି ଆଉ ଲୋକ ଆସନ୍ତୁ ନ ଆସନ୍ତୁ, କିଏ ସେ ପଇସା କଣ ନେଇଛି, ଚାଲ ବେ, ଚାଲ ଚାଲ ଚାଲ।
ହାତ ଓଠ ଧରି କହେ ପ୍ରାଣେଶ୍ୱରୀ, ଯାଉଛି ବିଦେଶ କରି, ଚଢ଼େଇ ଆଣି ଯାଉଛି ବିଦେଶ କରି। ଫେରି ମୁଁ ଆସିବି ରହି ଦିନ ଚାରି, ଫେରି ମୁଁ ଆସିବି ରହି ଦିନ ଚାରି, ନ ଦେବୁ ମନୁ ପାଶୋରି, ଚଢ଼େଇ ଆଣି ନ ଦେବୁ ମନୁ ପାଶୋରି।
କଥା ଶୁଣି ତୋର ଲାଗେ ଭାରି ଡର, ଛାତି ମୋ ଯାଉଛି ଥରି, ଚଢ଼ିଆରେ ଛାତି ମୋ ଯାଉଛି ଥରି। କେମିତି ଯିବି ଏଇ ଦିନ ଚାରି, କେମିତି ଯିବି ଏଇ ଦିନ ଚାରି, ପାଖରୁ ଅନ୍ତର କରି, ଚଢ଼ିଆରେ ପାଖରୁ ଅନ୍ତର କରି। ଦୂରେ ଉଡ଼ିଯାଏ ଶୁଆ ହୋ, ଦୂରେ ଉଡ଼ିଯାଏ ଶୁଆ, କଟ କଟ ଡାକେ କିଆ ହୋ, କଟ କଟ ଡାକେ କିଆ। ଜାଣିଛି ଜାଣିଛି ପୁରୁଷ କୁଅର, ଜାଣିଛି ଜାଣିଛି ପୁରୁଷ କୁଅର, ପିରତି ଦି ଦିନିଆ ହୋ, ପିରତି ଦି ଦିନିଆ।
ଗଛରେ ଫଳିଛି ଗୁଆ ସଜନୀ ଲୋ, ଗଛରେ ଫଳିଛି ଗୁଆ, ଚଢ଼େଇ ଆଣି ଗଛରେ ଫଳିଛି ଗୁଆ। ସଉତୁଣି ତୋର ଆଣିବି ନାହିଁ ଲୋ, ସଉତୁଣି ତୋର ଆଣିବି ନାହିଁ ଲୋ, କାହିଁକି ହଉ ଛାନିଆ, ଚଢ଼େଇ ଆଣି କାହିଁକି ହଉ ଛାନିଆ। ନଈ ପାଣି ଚବ ଚବ ହୋ, ନଈ ପାଣି ଚବ ଚବ, ବାଲିଆ ଭୂଇଁରେ ଗବ ହୋ, ବାଲିଆ ଭୂଇଁରେ ଗବ। ତୋର ମୋର ମନ ମାନିଥିଲେ, ତୋର ମୋର ମନ ମାନିଥିଲେ, ଯୁଗେ ଯୁଗେ ପ୍ରୀତି ଥବ ଲୋ, ଯୁଗେ ଯୁଗେ ପ୍ରୀତି ଥବ।
ବାରିଆଡ଼େ ସରୁଥିବ ପ୍ରାଣନାଥ, ବାରିଆଡ଼େ ସରୁଥିବ, ଚଢ଼ିଆରେ ବାରିଆଡ଼େ ସରୁଥିବ। ଏ ଯୁବା ବୟସ ଥରେ ଗଳି ଗଲେ, ଏ ଯୁବା ବୟସ ଥରେ ଗଳି ଗଲେ, ସେଥିରେ ଆଉ କି ଭାବ ଚଢ଼େଇଆରେ, ସେଥିରେ ଆଉ କି ଭାବ।
ସୂର୍ଯ୍ୟ ଉଏଁ, ସୂର୍ଯ୍ୟ ବୁଡ଼େ, ଜହ୍ନ ଆସି ଜହ୍ନ ଫେରେ, ସିନ୍ଦୁରା ଫାଟେ।
ଇଏ ମଟର ଗାଡ଼ି ପଁ ପଁ କଲା ତୁ ଡରିକି ଛାନି ଯାଉଛୁ ନା କଣ? ଚାଲିଆ ଆ ଚାଲିଆ। ଇରେ ଇରେ, ସମସ୍ତେ ଜାଣିଛନ୍ତି ମାଗୁଣି ଶଗଡ଼କୁ ଟପିବା କଷ୍ଟ, ଦେଖିଲା ତୁ ଏଇ ସମୟରେ ଚାଲିଆ ଆ ଚାଲିଆ। ଆ ଚାଲିଆ।
ତେଲ ଲୁଣର ସଂସାର ଭିତରେ ମାଗୁଣି କହିବ ସେ କୁସୁମକୁ, ଏ ଜାଣିଛୁ ଲୋ, ତିଳକୁ ତାଳ ପଡ଼ିଲା ପରେ ବା ପଛେ ପଛେ ବୋଉ ଚାଲିଗଲା। ଯେମିତି ଶିଖା ଶିଖି ଓ ଡକାଡକି ବଞ୍ଚିଥିଲା ଯାଇ ଯେମିତି ସାଥୀ ହେଇ ସୁଖ ଦୁଃଖ ବାଣ୍ଟୁଥିଲେ, ମଲା ପରେ ବି ସେମିତି ସାଥୀ ହେଇ ଚାଲିଗଲେ ଲୋ। ଆମେ ବି ଦୁନିଆରୁ ଗଲାବେଳେ ବା ବୋଉ ପରି ସାଙ୍ଗ ହେଇ ଡକାଡକି ହେଇଯିବା। ଆଉ ଆକାଶରେ ତାରାମାନେ ଯେମିତି ପାଖାପାଖି ଅଛନ୍ତି, ଆମେ ବି ସେମିତି ଆକାଶରେ ତାରା ହୋଇ ରହିବା।
ଏଇ
କଣ ଭାବୁଛ? ଏଇ ଶୁଣ, ହାଟରୁ କାଳିଆ କସରା ପାଇଁ ଯୋଉ କଉଡ଼ି ମାଳ ଆଣିଥିଲେ, ସେଇ ମାଳ କାଲି ଗମା ପୁନେଇରେ ଏ କାଳିଆ କସରାଙ୍କ ବେକରେ ପିନ୍ଧେଇ ଦବା।
ହଁ, ଆଚ୍ଛା କହିଲ, ଯଦି କାଳିଆ କସରା ଆମ ପାଖରେ ବଢ଼ିଥାନ୍ତେ, ଏଇ କାଳିଆ କସରା ତମକୁ ଖୋଜି ନଥାନ୍ତେ? ଯୋଉ ସ୍ନେହ ଶ୍ରଦ୍ଧା ଯତ୍ନ ତମେ ଏ ଦି ଜଣଙ୍କୁ କରୁଛ, ସେ ଦି ଜଣ ଆସିଥିଲେ ସେଥିରେ ସେମାନଙ୍କ ଅଭାବ ପଡ଼ିନଥାନ୍ତା? ତାଙ୍କ ଆଖିରୁ ଲୁହ ଗଡ଼ିନଥାନ୍ତା? ତା ଛଡ଼ା ସେଇ କାଳିଆ କସରା ଆଉ ଏଇ କାଳିଆ କସରା ଭିତରେ ପରଭେଦଟା କ'ଣ? ଏମାନେ ତ ଆମ ରଙ୍କୁଣୀ ଧନ। ଉଠ, ଆଉ ମନ ଊଣା କରନି। ଚାଲ ଚାଲ, ତାଙ୍କୁ ଭୋକ ହବଣି, ଖୁଏଇ ଦେଇ ଆସିବା। ଏ କ'ଣ ଦେଖୁଛ?
ଦେଖୁଛି ତୁ କିଏ?
ମୁଁ ସିଏ କୁସୁମ।
ନା, ତୁ ଠାକୁରାଣୀଟା ଲୋ, ଦେବୀଟା, ମୋ ମା, ମୋ ମାଟା।
ଆକାଶରେ କଳାମେଘ ଘଡ଼ଘଡ଼ କରି ମାଡ଼ି ଆସିଲା ପରି ମାଗୁଣିର ଶଗଡ଼ ଚକକୁ ପଛରେ ପକେଇ ବସ୍ ରାକ୍ଷସର ଘଁ ଘଁ ଶବ୍ଦ କରି ମାଡ଼ି ଆସେ। କିନ୍ତୁ ନୀତିଦିନିଆ ଅଭ୍ୟାସଗତ ମାଗୁଣି ତାର ଶଗଡ଼ ନେଇ ଆଗକୁ ଯାଏ, ଅପେକ୍ଷା କରେ। ହେଲେ ବସ୍ର ଦ୍ରୁତ ଗତିଶୀଳ ଚକ ପରି ସମୟ ଚାଲିଯାଏ ଆଗକୁ, ବହୁତ ଆଗକୁ।
ଏଇ, କ'ଣ ହେଇଛି? ଯେବେଠୁ ଆଇଲଣି ଏମିତି ଗୁମସୁମ ହେଇ ବସି ରହିଛ। ମୁଁ ତ ତମକୁ ଏମିତି କେବେ ଦେଖିନି। କ'ଣ ହେଇଛି କହିବନି? ଏଇ।
କ'ଣ ଆଉ କହିବି, ଆଜି ଷ୍ଟେସନରୁ ଗୋଟେ ରାକ୍ଷସ ଭଳିଆ ମଟର ଗାଡ଼ି ଆଇଛି, କହୁଛନ୍ତି ବସ୍।
ହଁ ହଁ
ସେ କୁଆଡ଼େ ସବୁ ଲୋକକୁ ଏକା ସାଙ୍ଗରେ ନେଇଯିବ, ଆଉ ମୋ ଶଗଡ଼ ଗାଡ଼ିଠୁ ଜଲ୍ଦି ଚାଲିବ ଆଉ ଆଗରେ ପହଞ୍ଚିବ।
ହଉ ହେଲା, ଏଥିରେ ମନ ଊଣା କରିବାର କ'ଣ ଅଛି? ଗାଡ଼ି ଗାଡ଼ି ବାଟରେ ଗାଡ଼ି, ଆମ ଶଗଡ଼ ବାଟରେ ଶଗଡ଼। ତମେ ଯାହା କୁହ, ଆମ ଶଗଡ଼ ଆଗରେ କେହି ହେବେନି।
ଜାଣିଛୁ, ଏ ଲୋକ ଗୁଡ଼ାକ ପକା ନିମକ ହାରାମ ଲୋ, ଧରମ ବୋଲି କିଛି ନାହିଁ। କାଲି ସକାଳେ ମାଗୁଣେ ମାଗୁଣେ ହେଉଥିଲେ, ଆଜି ଯେମିତି ସେ ଗାଡ଼ି ଆଇଛି ସବୁ ତା ପଛରେ ଧାଇଁଛନ୍ତି।
ହଉ, ଯିଏ ଯାହା କହୁଛନ୍ତି କହନ୍ତୁ, ଆମେ ଆମ କାମ କଲେ ହେଲା। ଉଠ, ଉଠିଲ, ଚାଲ ଗୋଡ଼ ହାତ ଧୋଇ ଗଣ୍ଡେ ପଖାଳ ଖାଇଦେବ। ଆଜି ଶୁଖୁଆ ପୋଡ଼ା କରିଛି। ଚାଲ ଚାଲ, ଅଖାଟା ଦିଅ।
ହୁଁ, ତୁ ଏକୁ ନେ, ମୁଁ ସେ କାଳିଆ କସରା ଦିଟା ଖୋଇ ଦେଇ ଆସେ।
ହଁ।
ହେ ପ୍ରଭୁ, ତମେ ଭରସା। ଦେଖିଲ ତ କେମିତି ମୁହଁ ଫେରେଇ ପଳେଇ ଯାଉଛନ୍ତି। ଏତେ ସାହାଯ୍ୟ କାହାରି ନଜରକୁ ଆସୁନି। ତମେ ଜମା ବ୍ୟସ୍ତ ହୁଅନି ରେ, ଲୋକ ନ ଆସନ୍ତୁ, ପଇସା ନ ଆସୁ, ମୁଁ ବରଂ ନ ଖାଏ, ତମ ଦି ଜଣଙ୍କୁ ଖୋଇବି। ଜମା ବ୍ୟସ୍ତ ହୁଅନି। ଆଜି ତ୍ରିପାଠୀ ବାବୁଙ୍କ ପାଖରେ ସବୁ କଥା କହିଲେ ସିଏ ବୁଝିବେ, ବୁଝିଲୁ? ଆ ଆ ଆ ଆ କାଳିଆ କସରା ଆଇଲେ ରେ ତ୍ରିପାଠୀ ବାବୁ, ବଡ଼ ଦେଶଭକ୍ତ। ବହୁତ ଦିନ ପରେ ଜେଲରୁ ବାହାରୁଛନ୍ତି, ଗାନ୍ଧୀ ବୁଢାଙ୍କର ଖାସ ଚେଲା।
ଆଜ୍ଞା
ଏଇ
ଆଜ୍ଞା, ଓଳିକି ଆଜ୍ଞା, ଓଳିକି ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ବହୁତ ଦିନ ରହିଗଲା ଆଜ୍ଞା।
ଏଇ ଅଳେକେ ଅଳେକେ
ଦେଖନ୍ତୁ,
କେତେ ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏମିତିକି ମାଗୁଣି ତାର ସବୁ କାମ
ତା ତ ଦେଖୁଛି।
ଜୁହାର ଆଜ୍ଞା।
ଛାଡି କାଳିଆ କେଶରକୁ ଆଣି ଆପଣଙ୍କୁ ନବାକୁ ଆସିଛି। କିରେ ମାଗୁଣିଆ, ହାରଟା ନେଇକି ପିନ୍ଧା ବାବୁକୁ।
ବାବୁ,
ହେଲା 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 ହେଲା। କିରେ ମାଗୁଣି, କେମିତି ଅଛୁ? ଭଲ ଅଛୁ ରେ?
ସବୁ ଆପଣଙ୍କ ଦୟା ଆଜ୍ଞା। ଢେର ଦିନ ଆପଣ ଜେଲରେ ରହିଗଲେ, ମୁଁ ଆପଣଙ୍କ କଥା ସବୁବେଳେ ଭାବେ। ଖାଲି କ'ଣ ମୁଁ ଆଜ୍ଞା, ଇଏ ଗୋବିନ୍ଦପୁରର ସବୁ ଲୋକ ଆପଣଙ୍କ କଥା ଭାବନ୍ତି। କେବେ ଆପଣ ଫେରିବେ?
ଏବେ ତ ମୁଁ ଆସିଗଲିଣି, ଚିନ୍ତା କ'ଣ? ଚାଲ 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 ଚାଲ।
ଆଜ୍ଞା ଆସନ୍ତୁ। ଏଇ କାଳିଆ କଷା, ଉଠ ରେ, ଉଠ। ଯାଆନ୍ତୁ ଆଜ୍ଞା, ଯାଆନ୍ତୁ। ଆ ଆ ଆ ଆ ଚାଲିଆ, ଆ ଆ ଆ ଚାଲିଆ, ଆ ଆ ମୋ ସୁନାଟା, ଆ ଆ ଚାଲେ ଚାଲେ ଆ ବାବା।
ଆରେ ତୋର କାଳିଆ କସରା ଦିଟା ମାନୁଛନ୍ତି ନା ରେ?
ଏ ମାନିବେନି କୁଆଡ଼େ ଯିବେ ଆଜ୍ଞା, ମୋ ଜୀବନ ଦିଟା ଆଙ୍କ। ଆ ଆ ଆ ଆ
ହଉ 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 ହଉ
ଆ ଚାଲେ ଚାଲେ ରେ, ବୁଲେ ବୁଲେ ଏପଟେ ଆ ଆ ହେଲା ହେଲା, ର ର ହ ହ ର ର ର, ହେଲା, ବୁଲ, ଯା ଯା ଯା, ବାହାରେ ବାହାରେ, ଏ ଯା ବୁଲି ଯା ବାବୁ, ଓହ୍ଲେଇ ବୁଲ ହେଲା। ଆସନ୍ତୁ ଆଜ୍ଞା। ଏମିତି ଆଉ କେତେ ଦିନ ଚାଲିବ ଆଜ୍ଞା? ଏ ବସ୍ ଆଇଲା ଦିନଠୁ ମୋର ସବୁ କାରବାର ବନ୍ଦ, ଗୋଟେ ବି ଲୋକ ହଉନାହାନ୍ତି। ହଁ, ନିହାତି ଯେତେବେଳେ କାହାର ଦରକାର ପଡୁଛି ରାତି ଅଧିକା ଡାକୁଛନ୍ତି, ନହେଲେ ନାହିଁ। ଆପଣ ଠିକ କହିଥିଲେ ସାନ୍ତେ, ମେସିନ୍ ହଉଛି ମଣିଷର ଶତ୍ରୁ। ଦେଖନ୍ତୁ କେମିତି ଶତ୍ରୁ ହେଇକି ଠିଆ ହେଲା।
ହଉ, ତୁ ଘରକୁ ଯା, ସମୟ ସବୁ ଠିକ କରିଦେବ। ଧୈର୍ଯ୍ୟ ଧର, ବ୍ୟସ୍ତ ହୋନା। ରାତି ହେଲାଣି, ଘରକୁ ଯା।
କ'ଣ ଧୈର୍ଯ୍ୟ ଧରିବି ସାନ୍ତେ, ପଇସାଟେ ନହେଲେ ମୁଁ ଖାଇବି କ'ଣ, ମୋ ବଳଦ କ'ଣ ଖାଇବେ?
ଆରେ କହିଲି ପରା, ସମୟ ସବୁ ଠିକ କରିଦେବ, ତୁ ବ୍ୟସ୍ତ ହୋନା, ଘରକୁ ଯା।
ହଁ, ଜୁହାର ଆଜ୍ଞା।
ମଝିରେ ମଝିରେ ଆସୁଥିବୁ, ହେଲା?
ଆଜ୍ଞା।
ଯା।
ଏଇ ଚାଲ ରେ, ଉଠୁ, ଯା ଯା, ବୁଲ, ଚାଲେ ଚାଲେ। ମଉସା ଗାଁକୁ ଯିବନି କି?
ଆଚ୍ଛା ଆଚ୍ଛା, ବସରେ ଯିବା, ଆସ ଆସ।
ଆସୁନ।
ହଁ, ବସରେ ଗଲେ ଶୀଘ୍ର ପହଞ୍ଚିଯିବା ପରା।
ହଁ
ହଁ।
ଏଇ ନୋକା, ଆରେ ରେ କାଳିଆ କସରା, ଆଜି ଆଉ ଲୋକ ହେବେନି କିରେ? ଆରେ କିଛି ହେଲେ କୁହ, ଏମିତି ଚୁପ୍ ହେଲେ କ'ଣ ହବ? ଲୋକ ନହେଲେ ତିନି ପ୍ରାଣୀ କୁଟୁମ୍ବ ଖାଇବେ କ'ଣ? ତମେ ଦି ଜଣ ଖାଇବ କ'ଣ? ହଁ, ଏଇ ଯିବାକୁ ମନ ହଉନି। ସକାଳ ପହରୁ ବାଁକିଟା ଫରୁକୁଛି, ବାଁ ପଟେ ନିଶ୍ୱାସ ଯାଉଛି। ଏଣେ ତ ଦେହଟା ଖରାପ।
କିଛି ହବନି।
ଯୋଉଦିନଠୁ ସେ ବସ୍ ଆସିଲାଣି ସବୁ କାମ ଧନ୍ଦା ବନ୍ଦ, କେହି ଗୋଟେ ଲୋକ ହଉନାହାନ୍ତି। ଯୋଉ ଲୋକମାନେ ମାଗୁଣି ଶଗଡ଼ରେ ବସିବା ପାଇଁ ହଙ୍କ ହଙ୍କ ହଉଥିଲେ, ସେମାନେ ଆଜି ସେ ବସ୍ ପଛରେ ପାଗଳ ହେଇଯାଇଛନ୍ତି। ଏତେ ବାଟ ଯିବି, ଏତେ ବାଟ ଆସିବି, ଗୋଟେ ପଇସା ରୋଜଗାର ନାହିଁ। ଏ କାଳିଆ କଷା ଦିଟା ଖାଇବେ କ'ଣ? କ'ଣ ପାଣି ପିଇକି ଚାଲିବେ?
ହଉ ହେଲା, ଆଜି ଯାଏ ତ ଚଳି ଆସିଲେ। ହଁ, ଧୈର୍ଯ୍ୟ ରଖ, ଠାକୁର ନିଶ୍ଚୟ ଶୁଣିବେ। ସବୁବେଳେ ଦିନ କ'ଣ ସମାନ ଥାଏ? ହଁ, ଯାଅ ଯାଅ।
ତୁ ବୁଝୁନୁ ଏଇ ଲୋକଗୁଡ଼ା କେମିତିଆ, ଟିକିଏ ବି ତାଙ୍କର ମନେ ପଡୁନି ମାଗୁଣି ତାଙ୍କ ପାଇଁ କ'ଣ କରିଛି। ଏଇ କୁସୁମ, ତୁ କହିଲୁ ତତେ ମୁଁ କେତେ କଷ୍ଟ ଦେଇଛି। ରାତି ରାତି ଅନିଦ୍ରା ହେଇ ତୁ ବସିଥାଉ, ଦିନେ ଦିନେ ରଖିବା ଅପେକ୍ଷା ସେମିତି ଶୋଇପଡ଼ୁ, ଆଉ ମୁଁ ସେମାନଙ୍କ ସେବା କରୁଥାଏ। ଆଉ ଆଜି
ଶୁଣ, ତମେ ତ କାହାର ଅମଙ୍ଗଳ କରିନ, କାହିଁ ଭାବୁଛ? ତମେ ତମ କର୍ମ କର, ସବୁ ଠାକୁରଙ୍କୁ ଛାଡ଼ିଦିଅ। ହଁ, ସେବା କରିଲେ କାହାକୁ କୁହନି, କହିଲେ ଧର୍ମ ହୁଏନି, ପାପ ହେଇଯାଏ। ତା ଛଡ଼ା କ'ଣ ମିଳିବ ଆଶା କରିକି? ମୋର କିଛି ହବନି, ଠାକୁରେ ପା ଅଛନ୍ତି। ଧର, ସବୁ ଠିକ ହେଇଯିବ। ଯାଅ ଯାଅ, ବେଗି ବେଗି ଫେରି ଆସିବ। ଯା ଯାଅ।
ଏଇ ଚାଲ ଚାଲ, ଉଠୁ ଉଠୁ। ମନଟା ବୁଝୁନି ରେ କାଳିଆ କସରା। ତମ ମା ଦେହଟା ବା ଭଲ ନାହିଁ, ସକାଳ ପହରୁ ବାଁ ଆଖିଟା ଫରକୁଛି। ଏଇ ଠାକୁର ଭରସା।
ହେ ପ୍ରଭୁ,
ଏଇ ମଉସା, ମୁନାଇ, ଆସ ଆସ। ମୁଁ ତମକୁ ତ ଅନେଇକି ବଇଥିଲି ଆଉ ମୁଁ ଜାଣିଛି ମୋ ଗାଡ଼ିରେ ତମେ ଯିବ।
ଆରେ ମଉସା, ଏ ମଉସା, ମଉସା, ଆସ ଆସ, ସେଥିରେ କାହିଁ ଯାଉଛ?
ଆସ ଆସ।
ଆମେ ଗାଡ଼ିରେ ଯିବା।
ଦେଖିବା ଆସ, ଦେଖିବା ଆସୁନ। ମୁଁ ନୂଆ ନଡ଼ା ପକେଇଛି, ଅଖା ପକେଇଛି।
ଆସ ଆସ ଆସ, ଯିବା, ଆସ, ବହୁତ ଶୀଘ୍ର ପହଞ୍ଚିବା।
ଏ
ଆସ ଆସ, ଏତେ ପଳେଇବା, କେତେ ସମୟ ଲାଗିବ?
ମୁନାଇ, ଦେଖିନି,
ଆସ, ଶୀଘ୍ର ଆସ ଆସ ଆସ, ବହୁତ କମ ସମୟ ଲାଗିବ, ଆସ ପଳେଇବା।
ଶୁଣୁ।
ଆସ ଆସ ଆସ,
ହଁ, ଯା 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 ବା ଯା, ଏ ଯା, ମାଗୁଣି କାହାକୁ ଅନେଇନି, ଯା।
ଗାଡ଼ିରେ ଚାଲିଯିବା। ଶଗଡ଼ ଗାଡ଼ିରେ ଯିବ, ଡେରି ହବ, ଏଇଥିରେ ପଳେଇବା।
ଲୋକ ଦେଖଉଛି। ହଁ, ଲୋକ ଚଢେଇଛି, ଟାଣିକି ଯାଇପାରୁନି, ସିଏ ପୁଣି ମାଗୁଣି ଶଗଡ଼ ସାଙ୍ଗରେ ଆଇଛି। ତାଳ ଦବ। ଯା ଯା, ଏରେ ଯା ଯା, ଆବେ ଯା ଯା ଯା। ଏ ମାଗୁଣି କାହାକୁ ଅନେଇକି ବସିନି, ମତେ ଦେଖେଇ ହଉଛି। ଆଉ କେତେ ଏମିତି ଗଲେଣି ଦଶରା, ଦେଖୁଛୁ ତ? ଏ ମାଗୁଣି ସବୁ ପର କରିଦେଲେ ବା, ସବୁ ଧାଇଁକି ପଳେଇଲେ ଗାଡ଼ିକି ବା, ସବୁ ଧାଇଁକି ପଳେଇଲେ। ଏଗୁଡ଼ା ସବୁ ନିମକ ଆରମ୍ଭେ। କିଏ ନ ବସିଛି, କିଏ ନ ବସିଛି ମାଗୁଣି ଗାଡ଼ିରେ? କିଏ ନ ବସିଛି? ଆଜି ସମସ୍ତେ ପର କରିଦେଲେ ଟି, ଦେଖିଲୁ? ଆ ଚାଲ ବା, ଏ ଯା ଯା। ଦେଖିଛି ମାଗୁଣିକି ଗାଡ଼ି ଦେଖଉଛି।
କୁଆଡ଼େ ଗଲ? ତମେ ତ କେବେ ଏମିତି କରନି। 2 ଦିନ ହେଇଗଲାଣି, କ'ଣ ଖାଉଛ, କେମିତି ଖାଉଛ? ଆମ କାଳିଆ କସରା କେମିତି? ହେ ପ୍ରଭୁ,
ଆରେ ମାଗୁଣି, ଆଉ ତ ଶଗଡ଼ ଚାଲିବନି, ଶଗଡ଼ ବିକିଦେ, ତ ବଳଦ ବିକିଦେ, ନୂଆ ବସ୍ ଆଇଛି। ଆଉ ତ ଶଗଡ଼ ଚାଲିବନି, ଶଗଡ଼ ବିକିଦେ, ବଳଦ ମଧ୍ୟ ବିକିଦେ, ବୁଝିଲୁ?
ଆରେ ଯା ଯା, ମଟର ଗାଡ଼ି ଯାଉଛି ଗଡ଼ି ଧାଇଁ ଦୌଡ଼ି। ଆରେ କେତେ ଦିନ ଗଡ଼ିବ? ପର ଉପରେ ଭରସା କରି କେତେ ଦିନ ଗଡ଼ିବ? ଆରେ ଗଡ଼ିବ ଯଦି ମାଗୁଣିର ଶଗଡ଼ ଗଡ଼ିବ, ସବୁଦିନ ଗଡ଼ିବ, ତା ଚକ ଗଡ଼ିବ, ଅଖ ଗଡ଼ିବ, ସବୁଦିନ ଗଡ଼ିବ। ଆଜି ତ କାଲି ତମେ ହିଁ କହିବ ମାଗୁଣି ଗାଡ଼ି ଧାଁ ଦୌଡ଼ି ଧାଁ ଦୌଡ଼ି। ମଟର ଗାଡ଼ି ଧାଁ ଦୌଡ଼ି। ତମେ ଜମା ବ୍ୟସ୍ତ ହୁଅନି ରେ, ମୁଁ ପଛେ ଓଳିଆ ଖାଇବି, ତମକୁ ପେଟ ପୁରା କହିବି। ମାଗୁଣିର ଶଗଡ଼ ଚାଲିବ, ସବୁଦିନ ପାଇଁ ଚାଲିବ। ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି।
ହେ ପ୍ରଭୁ, ତମେ ଏମିତି କାହିଁକି କର? ମୋର ସବୁ ସୁଖ ନେଇ, ମୋର ସବୁ ସୁଖ ନେଇ ତାଙ୍କୁ ସୁଖୀ କର।
ବସ୍ ଫେରେ, ଯାତ୍ରୀ ଫେରନ୍ତି, କିନ୍ତୁ ଫେରେ ନା ମାଗୁଣି, ମାଗୁଣିର ଶଗଡ଼। ତଥାପି ବାକି ଥାଏ ମାଗୁଣିର ଖାଲି ଆଖିରେ ଆଶା, ଆଉ ଖାଲି ଶଗଡ଼ରେ ଶଗଡ଼େ ଶୂନ୍ୟତା।
ଦେଖି ଦେଖି ଯା, କୁକୁରଟା ଅନ୍ଧ ହେଇଗଲାଣି ରେ, ଦେଖୁନି କିଛି, କିଛି ଦେଖୁନି।
ମୁଁ ଆଉ ସହିପାରୁନି, ମତେ ନେଇଯାଅ ପ୍ରଭୁ, ମତେ ନେଇଯାଅ।
ଆରେ ମାଗୁଣି, ଆରେ ନେଇଛୁ ଦେ, ଶଗଡ଼ ବିକି ଦେ ବାପା, ଦେ ବଳଦ ବିକି ଦେ। ଓ ନା ନା, କାହିଁକି ଅନେଇଛୁ ଆମେ ବାବା?
କଣ କହିଲ? କଣ କହିଲ ବେ? ଭୁଲିଯିବ ମତେ? ପିଠି କରିଦବ ମୋ ଆଡକୁ? ଆରେ ବର୍ଷ ବର୍ଷ ଧରି ତମର ଯୋଉ ସେବା କରି ଆସିଛି ଶଗଡ଼ଟା, ତାକୁ ବି ଭୁଲିଯିବ? ଭୁଲିଯିବ ତାକୁ? ଏଇ ତୋ ଥିଲା ଯେତେବେଳେ ବେମାର ପଡିଥିଲା, ରାତି ଅଧରେ ତାକୁ ନେଇକି କିଏ ଡାକ୍ତରଖାନା ଯାଇଥିଲା? ଆଜି ତୁ ସିଂହ ଘର ଗାଡି ଚଲେଇବୁ ସବୁ ଭୁଲିଗଲୁ? ଆରେ ଏଇ ଏଇ ଏଇ, ଆରେ ତମ ଗାଁ ଝିଅ ଯେତେବେଳେ ବିଧବା ଆସିକି ଏଇ ଷ୍ଟେସନରେ କାନ୍ଦୁଥିଲା, ସେତେବେଳେ କିଏ ତାକୁ ନେଇ ତମ ଘରେ ଛାଡ଼ି ଦେଇଥିଲା? କିଏ ତମ ଗାଁରେ ନେଇ ଛାଡ଼ି ଦେଇଥିଲା ବେ? ଏଇ ମାଗୁଣି ଯା ଯା, ତାକୁ ସବୁ ଭୁଲିଗଲୁ। ଗାଁ ସାରାରେ ଭଲ ମନ୍ଦରେ ମାଗୁଣି ଠିଆ ହଉଥିଲା, ଆଜି ପର ହେଇଗଲା, ପର ହେଇଗଲା। ଯା। ଏଇ ତୋରି ଘର ଯେତେବେଳେ ନିଲାମ କରି ତତେ ବିଦା କରିଦେଇଥିଲେ, ତୁ ପରା ଶଗଡ଼ରେ ଆସି ଆଶ୍ରୟ ନେଇଥିଲୁ, ସବୁ ଭୁଲିଗଲୁ ତୁ। କୋଉଦିନ ବଡା ପଇସା ତମକୁ ହାତ ପତେଇ ମୁଁ ମାଗିଛି? ଯିଏ ଯେତେବେଳେ ଯାହା ଦେଇଛ ମୁଣ୍ଡରେ ବାନ୍ଧିକି ଦେଇଛି। ଆଜି ମୋ ଘରେ ଖାଇବାକୁ ନାହିଁ, ଦିନ ଦିନ ଧରି ମୋ ବଳଦ ଦିଟା ଉପାସ ରହୁଛନ୍ତି, ମୁହଁକୁ ଚାହିଁ ହଉନି। ମତେ ନହେଲା ନାହିଁ, ମୋ ବଳଦ ଦିଟାକୁ ଟିକେ ଚାରେ, ମୋ ବଳଦ ଦିଟାକୁ ଟିକେ ଚା।
ଥକିଯାଏ ମାଗୁଣିର ପାଦ, ନିସ୍ତେଜ ହେଇପଡ଼େ ବଳଦଙ୍କର ଘଣ୍ଟି, ସ୍ଥିର ହେଇଯାଏ ଶଗଡ଼ର ଚକ।
ଚାଲ କସରା କାଳିଆ, ଚାଲ ଚାଲ।
ନୁଆଣିଆ ଚାଳ ଘରେ କୁସୁମ ଚାହିଁ ବସିଥାଏ ମାଗୁଣିର ଫେରିବା ବାଟକୁ। ଫେରେନା ମାଗୁଣି, ଦିନ ପରେ ଦିନ ଗଡ଼ିଯାଏ। ଚାହିଁ ଚାହିଁ ଅବଶ ହୁଏ କୁସୁମର ଆଖିପତା।
କୁଆଡ଼େ ଗଲ? ଆସ, ମତେ ଭଲ ଲାଗୁନି, ମତେ କଷ୍ଟ ହଉଛି, କେମିତି କେମିତି ଲାଗୁଛି। କୁଆଡ଼େ ଗଲ? କୁଆଡ଼େ ରହିଲ? ଆସ।
ଯା। ଯା ଯା।
କାହିଁ ଖାଲ କାହିଁ ଅଛି ଢିପ, ସେଇ ଏକା ଦେଖିପାରେ ସବୁ ପୁଣ୍ୟ ପାପ। ତାକୁ ହିଁ ଭରସା କଲେ ନଥାଏ ତ ଡର, ସୁଖ ଦୁଃଖ ହସ ଲୁହ ତାର ଖେଳ ଘର। ସବୁରି ଗଳାରେ ସିଏ, ସବୁରି ଗଳାରେ ସିଏ ବାନ୍ଧିଛି ଘଗୁଡ଼ି।
ଏ ଛାଡ଼େ।
ଚକ ଯାଏ ଗଡ଼ି ଗଡ଼ିରେ, ଅଖ ଯାଏ ଗଡ଼ି, ଦୁନିଆ ବାଟରେ ଯିଏ ରେ ଗଡ଼ାଏ ଶଗଡ଼ି।
ହଁ,
ଏହି ଖୁଛ, ଖାଅ।
ଠାକୁରେ, ଏଡ଼େ ସୁନ୍ଦର ସୃଷ୍ଟି ତିଆରି କରି ତାକୁ ଏମିତି ଭାଙ୍ଗିଦିଅ କାହିଁକି? ମୁଁ ତ ତମକୁ କିଛି ମାଗି ନଥିଲି, ତମେ ଏମିତି ହାତ ପାହାନ୍ତାରେ ଦେଇ ଛଡ଼େଇ ନିଅ କାହିଁକି? ଯେମିତି ଆସିଥିଲ ସେମିତି ଯା। ବା ପଳେଇଲା, ବୋଉ ବି ଗଲା, ତମ ମା ବି ଗଲା। ଯା, ଯେମିତି ଆସିଥିଲ ସେମିତି ଯା। ମୁଁ ତମକୁ ଛାଡ଼ି କେମିତି ରହିବି ରେ?
ହଁ ହଁ ମାଗୁଣିଆ, ତୋ ପାଖରେ କାଳିଆ କସରା ରହିବା ଯାହା, ମୋ ପାଖରେ ରହିବା ସେୟା। ହେଁ, ଆରେ ତୋର ଯେତେବେଳେ ମନ ହବ ତୁ ଆସି ଦେଖିଯିବୁନି, କାନ୍ଦୁଛୁ କାହିଁକି? ହେଁ, ଯା, ଖୋଲିଦେ ଖୋଲିଦେ ଖୋଲିଦେ, ମୋର ପା ହାଟ ବଡ଼ ହେଇଗଲାଣି। ଉଠ, ଯା,
ଯା।
ଖୋଲ ଖୋଲ, ଖୋଲିଲୁ। ତୁ ଏଠି ଭୋକ ଉପାସ ରଖିବୁ କାହିଁକି? ଭଲ ହେଲା ମୋ ପାଖରେ ରହିବେ, ଆଉ ଏଠି ଏମିତି କନ୍ଦା କଟା କଲେ ହବ? ହେଁ, ବୁଝିଲୁ? ଯେତେବେଳେ ଆସୁଥିବୁ ଦେଖି ଯାଉଥିବୁ। ଆ ଆ ଆ ଆ ଆ,
ଦେଖ, ଖୋଇବା ପିଇବାକୁ ଦବ, ମାରଧର କରିବନି।
ଆରେ ଆ, ସଳ ସଳ ଆ, ସଞ୍ଜ ହେଇଯିବ। ହୁଁ, ଆ, ଆରେ ଭଲ କି ଖୁଏଇବୁ ରେ।
ଏ କସରା, ଏ କାଳିଆ, ଆରେ ମନ ଉଣା କରୁଛ କିରେ? ଦେଖ, ଏଥର ହୋଲିରେ ତମ ପାଇଁ ଗୋଟେ ବଢିଆ ଗୁଲୁବନ୍ଦ ତିଆରି କରିଦେବି। ନହେଲେ ଯାତ୍ରୀମାନେ ଦେଖି କଣ କହିବେ, ମାଗୁଣିର କାଳିଆ କସରା ଏମିତି ଛିଣ୍ଡା ଗୁଲୁବନ୍ଦ ପିନ୍ଧିଛନ୍ତି। ଏଇ ଆଗକୁ ତ ବାହାପୁଆଣି, ପର୍ବପର୍ବାଣୀ, କେତେ ପଇସାର ସୁଅ ଛୁଟିବ। ଆଉ ଗୁଲୁବନ୍ଦ ପିନ୍ଧି ତମେ ଯେତେବେଳେ ଗାଁ ଦାଣ୍ଡରେ ଚାଲି ଯାଉଥିବ ନା, ଲୋକେ କହିବେ ଏଇରେ ମାଗୁଣିର କାଳିଆ କସରା।
ଆଚ୍ଛା ମାଗୁଣି, ତତେ କେତେ ବୟସ ହବ କିରେ?
ବୟସରୁ କଣ ମିଳୁଛି ଆଜ୍ଞା? ହେଲେ ସାଆନ୍ତେ, ବେଳେବେଳେ ମୁଁ ଭାବେ, ଠାକୁରେ ଏ ପଶୁ ପକ୍ଷୀମାନଙ୍କୁ ଲମ୍ବା ଜୀବନ ନ ଦେଇ ଏ ମଣିଷକୁ ଏଡ଼େ ବଡ଼ ଜୀବନ ଦେଇ କାହିଁକି କଷ୍ଟ ଦଉଛନ୍ତି?
ମଣିଷ ଜୀବନ ତ କଷ୍ଟ। ଆଚ୍ଛା, ତଥାପି କେତେ ବୟସ ତତେ ହବ?
ବୟସ ଏ କୁସୁମ ମରିଗଲା ପରଠୁ ବୟସକୁ ଭୁଲି ଯାଇଛି। ସାଆନ୍ତେ, ଏ ମରିଗଲା ପରେ ମଣିଷ କଣ ଆଉ ଥରେ ଦେଖି ହୁଏନି?
ନା, ଇଏ ପରା ଭଗବାନଙ୍କର ଧରାବନ୍ଧା ନୀତିରେ।
ସେ ବହୁତ ମନେ ପଡୁଛି ନାଇଁ?
ହଁ, ମନେ ପଡ଼ିଲେ କ'ଣ ହବ ସାନ୍ତେ? ଠାକୁର ଯେତେବେଳେ ଯାହାକୁ ଯେମିତି ଦେଇଛନ୍ତି ତାକୁ ତ ହାତ ପତେଇ ନବାକୁ ହବ, ସେ ସୁଖ ହଉ କି ଦୁଃଖ ହଉ। ସାନ୍ତେ, ଗୋଟେ କଥା କହିପାରିବ?
କହ।
ଯିଏ ମରିଯାଏ ତାକୁ କାହିଁ ଦେଖି ହୁଏନି? ବୁଝିଲେ ଆଜ୍ଞା, ସେତେବେଳେ ମୁଁ ଯବାନୀ ଥିଲି, ମନ ଖୁସିରେ ଖାଉଥିଲି, ପିଉଥିଲି, ବୁଲୁଥିଲି, ନା ଆଗକୁ ନା ପଛକୁ। କାହିଁକି ନା ବା ବୋଉ ଥିଲେ, ସେମାନେ ମୋ ପାଇଁ ଗୋଟେ ସୁନ୍ଦରୀ ଝିଅ ଦେଖି ବାହା କରିଥିଲେ। ଭଗବାନ ତାକୁ କେମିତି ଗଢ଼ିଥିଲା କେଜାଣି, ଏତେ ସୁନ୍ଦରୀ ଯେ ମୁଁ ଘଡ଼ି ଘଡ଼ି ତା ପାଖରେ ବସି ତା ମୁହଁକୁ ଅନେଇ ବସିଥାଏ, ଏମିତି ଅନେଇ ବସିଥାଏ, ସେମିତି ଅନେଇ ବସିଥାଏ। ଠାକୁରେ ମୋରି ପାଇଁ କେବଳ ଏତେ ସୁନ୍ଦରୀ ଝିଅଟିଏ ଗଢ଼ିଥିଲେ। ତା କଅଁଳିଆ କୁଲୁକୁଲିଆ ହାତ ମୁଠା ଭିତରେ ମୋ ଜୀବନର ସବୁ ସୁଖ ଦୁଃଖ ଭରି ରହିଥିଲା। ସେ ହସୁଥିଲେ ମୋ ସଂସାର ହସୁଥିଲା, ଆଉ ସେ କାନ୍ଦୁଥିଲେ ମୋତେ ସାରା ଦୁନିଆଟା ଅନ୍ଧାର ଦେଖାଯାଉଥିଲା। ଏଇ କୁସୁମ, କହିଲୁ ତୋ ହାତ ମୁଠିରେ କ'ଣ ଅଛି?
କିଛି ନାହିଁ।
ତୋ ହାତ ମୁଠି ଭିତରେ ମୋ ଜୀବନ ଅଛି, ମୋ ଆତ୍ମା ଅଛି। ଆଲୋ, ଏମିତି ଅନେଇଛୁ କ'ଣ? ସତ କହୁଛି, ତୋ ମୁଠି ଭିତରେ ମୋ ଜୀବନ ଅଛି, ମୋ ଆତ୍ମା ଅଛି। ଏଇ, ମତେ ଟିକେ ଦେଖେ। କହିଲୁ ଦେଖି, ତୋର ଏ ଛୋଟ ଛୋଟ ଆଖି ଭିତରେ କ'ଣ ଅଛି? ତୋ ଆଖି ଭିତରେ ମୋ ସାରା ଦୁନିଆ ଅଛି। କହିଲୁ ତୋ ନିଶ୍ୱାସରେ କ'ଣ ଅଛି? ତୋ ନିଶ୍ୱାସରେ ଫଗୁଣର ମହକ ଅଛି।
ଯା।
ସାନ୍ତେ, ଥରେ ଯେ ମରିଯାଏ ସତରେ କ'ଣ ତା ସାଙ୍ଗରେ ଦେଖା ହୁଏନି?
କହିଛି ପରା, ସେ ଭଗବାନଙ୍କର ନିୟମ।
ଭଗବାନ ଏତେ ନିଷ୍ଠୁର ହେଇପାରିବେନି ସାନ୍ତେ। କୁସୁମ ସେ ଭଗବାନ ପାଖରେ ଅପେକ୍ଷା କରିଥିବ, ସିଏ ସିନା ସେଠୁ ଫେରି ଆସିପାରିବନି, ହେଲେ ମୁଁ ତ ତା ପାଖକୁ ଯାଇପାରିବି। ଇଏ କେମିତିଆ କଥା କହିଲ ବାବୁ? ଭଗବାନ ନିଜ ହାତରେ ଏଠି ସୁନ୍ଦର ସୃଷ୍ଟି ଗଢୁଛନ୍ତି, ପୁଣି ନିଜ ହାତରେ ଭାଙ୍ଗି ଦଉଛନ୍ତି।
ମାଗୁଣି, ଯା, ରାତି ବହୁତ ହେଲାଣି, ଯା ଯା, ଯା, ମୁଁ ପୁଣି କେବେ ତୋ ଘର ଆଡ଼େ ଆସିବି। ଯା, ରାତି ବହୁତ ହେଲାଣି, ଯା ଯା। ହଉ। ଏ ଠାକୁରେ, ମୁଁ ବୁଝିପାରୁନି, ଯୋଉ ହାତରେ ତମେ ଗଢ଼ ସେଇ ହାତରେ ପୁଣି ଭାଙ୍ଗିଦିଅ କେମିତି?
କାଳିଆ କୋସରା, କାଳିଆ କୋସରା।
ଖସରା, କେମିତି ଅଛୁ? କୁସୁମ, କୁସୁମ ଲୋ, ଏ କାଳିଆରେ। ଆରେ ଯା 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 ଯା, ମତେ ଲାଭ କେତେ ଦେଖଉଛି, ଲାଭ କେତେ? ଏ ମାଗୁଣି ପୁଣି ଲାଭ କେତେ ଦେଖଉଛୁ? ଆଁ, କହୁଛି କଣ ନା, ସମୟ ସାଙ୍ଗେ ତାଳ ଦେଇକି ଚାଲେ, ସମୟ ସାଙ୍ଗେ ତାଳ ଦେଇକି ଚାଲିବ। ଆରେ ଏଇ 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 ମାଗୁଣି, ମାଗୁଣି ସମୟ ସାଙ୍ଗରେ ତାଳ ଦେଇ ଚାଲିଛି, କେତେ ଥର ଚାଲିଛି, ତାକୁ କଣ ସମୟ ସାଙ୍ଗରେ ତାଳ ଦେଇ ଚାଲିବାକୁ ଶିଖଉଛ ବେ? ଆଜି ବସ୍ ଆସିଛି, ଆଗରେ ବସ୍ ଠିଆ ହେଇଛି, ତୋ ଗାଡ଼ିରେ କେହି ଯିବେନି। କାହିଁକି ଯିବେନି? କାହିଁକି ଯିବେନି ବେ? କାହିଁକି ଯିବେନି? ଓ ବସ୍ ଲୋକମାନେ ବସୁଛନ୍ତି, ଭଲ ଲାଗୁଛି, ନୂଆ ନୂଆ ବସୁଛନ୍ତି। ଯା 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 ଯା। ଏଇ ଏଇ ମାଗୁଣି, ମାଗୁଣ ଶଗଡ଼ ଗାଡ଼ି ଥିଲା, ସବୁଦିନ ଥିବ, ସେମିତି ଥିବ, ସେମିତି ଥିବ। ଏଇ ଗାଁ ଲୋକଙ୍କର କେତେ ମୁଁ ସେବା କରିଛି, ମୋ ପାଇଁ କେହି ଆସିବେନି? ମୋ ଗାଡ଼ିରେ କେହି ବସିବେନି? ଯା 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 ଯା। କାଳିଆ ଖୁସର ବିକିଦେଲି, କୁସୁମର ହାର ଅଛି, କୁସୁମ ଗହଣା ଅଛି, ତାକୁ ସବୁ ବିକିଦେବି। ଆଉ ଦିଟା କାଳିଆ ଖସରା ଆଣିବି, ପୁଣି ମୋ ଶଗଡ଼ ଗାଡ଼ି ଚାଲିବ, ମାଗୁଣିର ଶଗଡ଼ ଗାଡ଼ି ଚାଲିବ, ଏଇ ଗାଁ ଦାଣ୍ଡରେ ଚାଲିବ, ଏଇ ଗାଁ ଲୋକଙ୍କ ସେବା କରିବା ପାଇଁ ଚାଲିବ, ମାଗୁଣିର ଶଗଡ଼ ଗାଡ଼ି ଚାଲିବ। ଯା ଯା ଯା, ଆଜି ବସ୍ ଆସିଛି, ତମକୁ ଦେଖଉଛି, ଯା ସେ ବସରେ ବସ, ଯା ଯା।
ଭଗବାନ କାହିଁକି ଏମିତି କଷ୍ଟ ଦିଅନ୍ତି? ଏ ଯୁଗରେ ଭଲ ଲୋକର ସ୍ଥାନ ନାହିଁ। ଦେଖୁନୁ ମାଗୁଣିଆଇର ଅବସ୍ଥା କେମିତି ହେଇଛି।
କଣ କହୁଛୁ? ଟକ୍କର? ଏ ମାଗୁଣି ସାଙ୍ଗରେ ଟକ୍କର ଦବୁ? ଆଁ, ମାଗୁଣି ସାଙ୍ଗରେ ଟକ୍କର ଦବୁ? ଏ ଆରେ ଗାଁରେ କିଏ ମୋ ଶଗଡ଼ ନ ବସି? ଆଁ, କିଏ ମୋ ଶଗଡ଼ ନ ବସି? ଶୀତ ବର୍ଷା ଖରା କେତେବେଳେ ମୋ ଶଗଡ଼ କାହା କାମ ନ ଲାଗିଛି? ଆଁ, କାହା କାମ ନ ଲାଗିଛି? ଆଁ, କାହା ସାଙ୍ଗେ ଟକ୍କର ଦେବି? ଆଁ, କାହା ସାଙ୍ଗେ ଟକ୍କର ଦେବି? ମୋ କୁସୁମର ଗହଣା ଅଛି, ମୁଁ ତାକୁ ବିକିଦେବି, ପୁଣି ଦିଟା କାଳିଆ କସରା ଆଣିବି, ମୋ ପୁଣି ମୋ ଶଗଡ଼ ଚାଲିବ, ପୁଣି ମୋ ଶଗଡ଼ ଚାଲିବ, ପୁଣି ମୋ କୁସୁମ କହୁଥିଲା ମୋ ଶଗଡ଼ ଚାଲିବ, ହଁ ଚାଲିବ। ଏଇ ତାରା ଦେଖୁଛୁ, ଏ ହେଉଛି ମୋ କୁସୁମ, ମତେ ଅନେଇଛି, ମୁଁ ଯିବି। ସେ ମତେ କହୁଛି ମୋ ଗହଣା ବିକିଦିଅ, ମୁଁ ବିକିଦେବି, ମୋ କାଳିଆ କସରା ଆଣିବି, ମୋ ଶଗଡ଼ ଚାଲିବ, ମୋ ମାଗୁଣି ଶଗଡ଼ ଚାଲିବ। ଏ ଗାଁରୁ ସେ ଗାଁ, ଏ ଘରୁ ସେ ଘରୁ ସବୁ ଲୋକଙ୍କୁ ବୋହି ନେବି, ଏଇ ଶଗଡ଼ରେ ବୋହି ନେବି।
ଆହା,
ଏଇ ଦାରୋଗା ବାବୁ, ଆମ ଗାଁ ଦାରୋଗା ବାବୁ ଯେତେବେଳେ ଆସିକି ଷ୍ଟେସନରେ ଓହ୍ଲେଇଲେ, ସେତେବେଳେ ସମସ୍ତେ ଦେଖିକି ଲୁଚିଲେ। କିଏ ତାକୁ ନେଇ ଆସିଥିଲା? ଏଇ ମାଗୁଣି ସବୁ ଜିନିଷ ପତ୍ରକୁ ବୋହି ଗାଁ ପର୍ଯ୍ୟନ୍ତ ନେଇ ଆସିଥିଲା। ମାଗୁଣିର ଶଗଡ଼। ହରିପୁର ଜମିଦାରଙ୍କ ଝିଅ ବାଲ୍ୟ ବିଧବା ହେଇଗଲା। ତା ଶ୍ୱଶୁର ତାକୁ ଆଣି ଷ୍ଟେସନରେ ଛାଡ଼ି ଦେଇଗଲେ। ଷ୍ଟେସନରେ ଝିଅଟା ଏକୁଟିଆ କାନ୍ଦୁଥିଲା। କିଏ ତା ପାଖରେ ଠିଆ ହେଇଥିଲା ବେ? ଏଇ ମାଗୁଣି, ଏଇ ମାଗୁଣି ତା ବାପା ପାଖରେ ଆଣି ଛାଡ଼ି ଦେଇ ଯାଇଥିଲା। ଏ କାଳିଆ କସରକୁ ଏତେ ଶୀଘ୍ର ପର କରିଦେଲ? ଆରେ ମୂର୍ଖ, କାଲି ସହରକୁ ଯାଇ ଯଦି ସୁନ୍ଦରିଆ ସ୍ତ୍ରୀ ଲୋକଟା ଦେଖିଲ, ତାହେଲେ ତମେ ନିଜ ତିଲକୁ ଭୁଲିଯିବ। ଗୋଟେ ବୁଢା ବୁଢୀ ତମକୁ ଯଦି ସ୍ନେହ ଟିକେ ଦେଲେ ତମ ନିଜ ବାପା ମାକୁ ଭୁଲିଯିବ। ଆରେ ସବୁ କର, ହେଲେ ନିଜ ମାଟିକି ଭୁଲି ଯାଅନି ରେ, ନିଜକୁ ଭୁଲି ଯାଅନି, ନିଜ ମାଟିକି ଭୁଲି ଯାଅନି। ଆରେ ମୁଁ କହୁଛି, ମାଗୁଣି କହୁଛି, ଏ ମାଗୁଣିର ଶଗୁଣକୁ ଭୁଲି ଯାଅନି।
ମିଛେ ଏତେ ଛଟପଟ ହଉ କାହା ପାଇଁ, ଗଲାବେଳେ କେହି କିଛି ନେଇଯାଏ ନାହିଁ। ଦୁଇ ହଳ କାଠ ଖାଲି ଯୌତୁକ ଦେଇ, ମଶାଣି ଭୂଇଁରେ ତତେ ପୋଡ଼ି ଦେବେ ନେଇ। ଦୁଇ ମୁଠା ପାଉ ସଜା, ଦୁଇ ମୁଠା ପାଉ ସଜା ରହିଥିବ ପଡ଼ି। ଛକ ଯାଏ ଗଡ଼ି ଗଡ଼ିରେ, ଅଖ ଯାଏ ଗଡ଼ି, ଦୁନିଆ ବାଟରେ ଯିଏ ରେ ଗଡ଼ାଏ ଶଗଡ଼ି। ଅଦେଖା ସେ ଶଗଡ଼ିଆ, ଅଦେଖା ସେ ଶଗଡ଼ିଆ ହାତେ ଧରି ବାଡ଼ି।
ଉଡ଼ିଗଲେ ଗେଣ୍ଡାଳିଆ, ପଡ଼ିଗଲେ ଫାନ୍ଦେ, ମାଗୁଣିର ଗୋଡ଼ ଧରି କୁସୁମ। କହିଲୁ, ମୋ ହାତ ମୁଠାରେ କ'ଣ ଅଛି? ମୋ ଆଖିରେ କ'ଣ ଅଛି? ମୋ ନିଶ୍ୱାସରେ କ'ଣ ଅଛି? ହଁ, ମୋ ଆଖିରେ, ମୋ ହାତ ମୁଠାରେ, ମୋ ନିଶ୍ୱାସରେ ତୁ ଅଛୁ, ମୋ କୁସୁମ, ମୋ କୁସୁମ ଅଛି, ମୋ କୁସୁମ ଅଛି, ମୋ କୁସୁମ, କୁସୁମ, କୁସୁମ।
ଏମିତି କେହି ନାହିଁ ନଣ୍ଡା କିଛି ମାଗୁଣି ପାଇଁ ନ ଯାଇ।
ଆରେ ଫୁଲଟା କିଏ ଆଣ, ଫୁଲଟା ଦେ ମତେ, ଦେ ମତେ ଦେ, ମୁଁ ସେ ଫୁଲଟାକୁ ପକେଇ ଦିଏ।
ଆରେ ଫୁଲ ଗଳାରେ ପିନ୍ଧେ ଦେ, ତା ବେକରେ ପିନ୍ଧେ ଦେ।
ତୁ ଦେଖିଲି
ଦେଖିଛୁ ଶୁଣୁ କୁଟା
କୁଟା ପକଉଛି, କୁଟା ପକେଇ
ଦେ, କୁଟାଟା ଦେ, ଆଉ ଗୋଟେ ନେ, ପକା ପକା ଦେ, ଆଣିଲୁ କୁଟାଟା ପକା ଦେ।
ପକେଇ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି। ରଖ ରେ ବଳି, ରଖ, ଧର ଧର, ହରି ଧର, ହରି ଧର। ତୁ ଉଠିଲୁ, ଆସେ ଦେଖି କୋଉଠୁ ରେ ପଡ଼ିବୁ। ହଁ, ଦେଖି ପଡ଼ିବୁ। ହଁ, ଉଠା ଉଠା ଉଠା, ପଡ଼ିବୁ। ହଁ, ଦେଖିକି ଯା। ହଁ, ଏଇଠି ରଖିଦେ, ରଖ ରଖ, ରଖେ ରଖେ, ପକା ଦେ। ଏଇଠି ଏଇଠି ବାନ୍ଧେ ରେ, ରଖ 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 ରଖ, ରଖିଦେ ରଖିଦେ। ହରି ହରି ଆଇଲେ ଟାଣିଲୁ, ବାନ୍ଧି ଟିକେ, ଦ ଦ ଦ ଦେ, ବାନ୍ଧେ ଦେ। ସେ କୁଆଡ଼େ ଗଲା? ସେ କୋଦାଳଟା ଆଣିଲା କି ନାହିଁ?
କୋଦାଳଟା ପଠେଇଛି।
ନାଇଁ ନାଇଁ, ବଲି ବାନ୍ଧେ, ବଲି ବାନ୍ଧିଲୁ?
ହଁ,
ଏ ଆଇଲାଣି, ଚାଲ।
ପରିଆ।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଏ କାହାଣୀ କେବଳ ମାଗୁଣିର କାହାଣୀ ନୁହେଁ କି ତା ଶଗଡ଼ କେବଳ ମାଗୁଣିର ନୁହେଁ। ସେ ଏକ ସମାଜ, ସଂସ୍କୃତି, ପରମ୍ପରା ଏବଂ ଚେତନାର ପ୍ରତୀକ, ଯାହାକୁ ଆଧାର କରି ମଣିଷ ତାର ଦୈନନ୍ଦିନ କର୍ମମୟ ଜୀବନ ଆଉ ଜୀବିକାକୁ ବାଢ଼ିବା ସହିତ ବହି ଚାଲିଛି ପାଖରୁ ଦୂରରୁ, ସକାଳରୁ ରାତିର ଶେଷ ଯାଏ। ଏବେ ବି ସେଇ ମାଛିମରା ଅନ୍ଧାରରେ ବାରି ହେଇ ପଡ଼େ ଦୁଇଟି ବଡ଼ ବଡ଼ ଚକ, ଦୁଇଟା ବଳଦ, କାଳିଆ କସରା ଆଉ ଗୋଟିଏ ମଣିଷର ଅସ୍ପଷ୍ଟ ଛାଇ। ସେଇ ତ ମାଗୁଣି। ସେଇ ଚକ, ସେଇ ବଳଦ, ସେଇ ଘଣ୍ଟି ଆଉ ସେଇ ଛାଇ। ଏସବୁ ଦେଖିଲେ ଶୁଣିଲେ ମନେ ହୁଏ ଯେମିତି ମାଗୁଣି ତା ଶଗଡ଼ ଗୋଳାରେ ସକାଳ ଆଣେ, ତା ପାଞ୍ଚଣ ଶବ୍ଦରେ ଚେତନା ଆଣେ, ଆଉ ତା ସହିତ ସୂଚେଇ ଦିଏ ଶଗଡ଼ର ଚକ ଗଡ଼ିଲା ଭଳି ଜାଣତରେ ହେଉ ବା ଅଜାଣତରେ ହେଉ ସମୟର ଚକ ଗଡ଼ି ଚାଲିଛି, ଆଉ ସେଇ ଚକ ବୋହି ନେଉଛି ମଣିଷକୁ, ଜୀବନକୁ ଆଉ ଜୀବନର ମୂଲ୍ୟବୋଧକୁ, ଠିକ୍ ଏନ୍ତୁଡ଼ିର ନିଆଁରୁ ମରଣର ଜୁଇ ପର୍ଯ୍ୟନ୍ତ।